ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PM ବଜା ଟ୍ୟୁଟୋରିଆଲ୍ସରେ। ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର କି ଯିଏ ବି ଆପ୍ଲାଏ କରିଥିଲେ ଫାୟାରମ୍ୟାନ୍ ପାଇଁ, ତ ତାଙ୍କର ପାଇଁ ଆଡ଼ମିଟ୍ କାର୍ଡ଼ ଆମର ଅନଲାଇନ୍ରେ ଆମର ଦେଖାଗଲାଣି, ମାନେ ସାଇଟ୍ରେ ଦେଖାଗଲାଣି। ତ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବ। ତ ତୁମେ ଜାଣିପାରିବ କି କାହାର ସେଣ୍ଟରଟା କେଉଁ ଜାଗାରେ ପଡ଼ିଛି। ତ ନିଜ ହିସାବରେ ନିଜେ ନିଜେ ରେଡ଼ି ହେଇଯିବ, ତୁମର ମେଣ୍ଟାଲି ରେଡ଼ି ହେଇଯିବ, ହେଲା ତ? ତାପରେ ଦେଖ, ଆଉ ଏଇଟା ଆମର ଯେମିତି ଚାଲିଛି, ଆମର ଡେ 21 ଚ୍ୟାଲେଞ୍ଜ ଚାଲିଛି। ତ ଏଇଟା ଆଉ ମାତ୍ର ରହିଲା 13 ଦିନ। ତ 13 ଦିନ ଭିତରେ ଆମେ ବହୁତ ସାରା କ୍ୱେଶ୍ଚିନ୍କୁ ଆମେ ରିଭାଇଜ୍ କରିଦେବା, ରିପିଟ୍ ବି କରିଦେବା, ତା ସହିତ କ୍ୱେଶ୍ଚିନ୍କୁ କଭର ବି କରିଦେବା। ଆଉ ଆମେ ତ କ'ଣ କରୁଛେ? ଆମେ ତ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲାବେଳେ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଆମେ ଆନ୍ସର୍ ପାଇଯାଉଛେ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ବି ଆଉ ଥରେ ଆଉ ଥରେ ମାନେ ୱାନ୍ ଲାଇନ୍ରେ ଆମେ ଆଣିକି ଆସିବା। ତ ଏଇଟା ଆଜିର ଆମର ଡେଟାକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଡେ 13, ହେଲା ତ? ତାପରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Which of the following places the common data element in order from smallest to largest? ସେ କ'ଣ କହିଛି? ଏଇଟା କ'ଣ କହିଛି? ଏଇଟା ଗୋଟେ ଡାଟା, ଯେଉଁ ଆମ ଡାଟା ସବୁ ଅଛି, ଡାଟାଟାକୁ ଅଲଗା ଅଲଗା ଫର୍ମରେ ଥାଏ। ତ ସେଇ ଯେଉଁ ଡାଟାର ଏଲିମେଣ୍ଟ ସବୁ ଅଛି, ସେଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ଲେଖା ହେଇଛି ନା, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କ୍ୟାଟେଗୋରୀ, ମାନେ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟକୁ ତମେ ଏଲିମେଣ୍ଟ ଗୁଡ଼ାକୁ ତମେ ସଜେଇକି ରଖିବ ବୋଲି ସେ କହିଛି। ଆମର ଡାଟାର ଅଲଗା ଅଲଗା ଫର୍ମ ସବୁ ଥାଏ। ତ ଏଇମାନଙ୍କ ଭିତରୁ କେଉଁଟା ଆମର ଆନ୍ସର୍ ହେବ ବୋଲି ସେ ଦେଖ। ତ ଅପସନ୍ ଏ କ'ଣ କହିଛି? ଅପସନ୍ ଏ କହିଛି କ୍ୟାରେକ୍ଟର, ମାନେ ସବୁଠୁ ଛୋଟ ଡାଟାରେ କହିଛି କ୍ୟାରେକ୍ଟର କହିଛି, ତାକୁ କୁହାଯାଏ ଫିଲ୍ଡ କହିଛି। ସରି, ତାଠୁ ଟିକେ ଉପରକୁ ଆସିଲେ ଫିଲ୍ଡ, ତାପରେ ରେକର୍ଡ, ତାପରେ ଫାଇଲ୍ସ, ତାପରେ ଡାଟାବେସ୍ ବୋଲି ଆସେ ବୋଲି ସେ କହିଛି। ତାପରେ କ'ଣ କହିଛି? Character, record, file, field, database। Character, record, file, database, field, file, ତାପରେ field, file, record, character, database। ତ ଆମର ଏଇଠି ଆନ୍ସର୍ କ'ଣ ହେଇଯିବ? ଏଇଠି ଆନ୍ସର୍ ହେଇଯିବ ଆମର character, field, record, file, database। ମାନେ ଆମର ଯେଉଁ ଏଠି ଆମେ କ'ଣ କହିପାରିବା କି ଯେଉଁ ଡାଟାବେସ୍ଟା ଅଛି, ସେଇ ଡାଟାବେସ୍ଟା କାହାକୁ ନେଇକି ତିଆରି ହେଇଥାଏ? ଡାଟାବେସ୍ଟା ବହୁତ ସାରା ଫାଇଲ୍ସର କଲେକ୍ସନକୁ, ବହୁତ ସାରା ଫାଇଲ୍ସକୁ ନେଇକି ଆମର ଗୋଟେ ଡାଟାବେସ୍ଟା ତିଆରି ହେଇଥାଏ। ଡାଟାବେସ୍ ମାନେ ଯେଉଁଥିରେ କି ବହୁତ ସାରା ଡାଟା ଥିବ, ବହୁତ ଜଣଙ୍କର ବହୁତ ଗୁଡ଼ିଏ ଫାଇଲ୍ ସବୁ ଥିବ, ଯେଉଁଥିରେ କି ତମେ ବହୁତ ଜଣଙ୍କର କ୍ଲାଏଣ୍ଟସ୍ ମାନଙ୍କର ହେଲା, ଆଉ ଅଲଗା ଅଲଗା ମାନଙ୍କର ଗୋଟେ ସ୍କୁଲ ଅଛି, ତ ସେଇ ସ୍କୁଲର ଯେତେ ବି ଡାଟା ଅଛି, ମାନେ ଗୋଟେ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଅଣ୍ଡରରେ ଅଲଗା ଅଲଗା ସବୁ ସ୍କୁଲ ଅଛି, ଆଉ ସେଇ ସ୍କୁଲ ଅଛି, ସରି, କଲେଜ ଅଛି, ସେଇ କଲେଜର ଅଣ୍ଡରରେ ବହୁତ ସାରା ପିଲା ପଢ଼ୁଛନ୍ତି। ତ ସେଇମାନଙ୍କର ସବୁ ଡାଟା ସବୁ ଗୋଟେ ଜାଗାରେ ତ ରହୁଥିବା, ସେ ଜାଗାଟାକୁ କ'ଣ କୁହାଯାଏ? ସେ ଜାଗାଟାକୁ କୁହାଯାଏ ମାନେ କ'ଣ? ଡାଟା ବେସ୍ କୁହାଯାଏ। ସେ ଯେଉଁ ଜାଗାରେ ଆମର ବହୁତ ସାରା ଡାଟା ରହିଥାଏ। ତ ସେଟା କ'ଣ ଥାଏ? ବହୁତ ସାରା ଫାଇଲ୍ସକୁ ନେଇକି ଆମର ଡାଟାବେସ୍ ତିଆରି ହେଇଥିବ। ଆଉ ବହୁତ ସାରା ରେକର୍ଡକୁ ନେଇକି ଆମର କ'ଣଟା ତିଆରି ହେଇଥିବ? ଫାଇଲ୍ସ ତିଆରି ହେଇଥିବ। ତାପରେ ବହୁତ ସାରା ଫାଇଲ୍ସର ମାନେ କଲେକ୍ସନ୍ ଅଫ୍ ଫାଇଲ୍ସ ଟା, ମାନେ କଲେକ୍ସନ୍ ଅଫ୍ ରେକର୍ଡଟା କ'ଣ ହେଲା? ଫାଇଲ୍ସ ହେଲା। ସେହିପରି କଲେକ୍ସନ୍ ଅଫ୍ ଫିଲ୍ଡଟା କ'ଣ ହେଇଯିବ? ରେକର୍ଡ ହେଇଯିବ। କଲେକ୍ସନ୍ ଅଫ୍ କ୍ୟାରେକ୍ଟରଟା କ'ଣ ହେଇଯିବ? ଫିଲ୍ଡ ହେଇଯିବ। ଆଉ ଏଇ କ୍ୟାରେକ୍ଟର ମାନେ କ'ଣ? ମାନେ କ୍ୟାରେକ୍ଟର ମାନେ ଯେଉଁ ରହିଲା କି ଆମର ମନେକର ଯେଉଁ ବିଟ୍ ରହିଲା, ସବୁଠୁ ଛୋଟ ଆମର ଡାଟାର ୟୁନିଟଟା କ'ଣ ଅଛି? ବିଟ୍ ଅଛି। ତ ସେଇ ବିଟ୍ଟାକୁ ନେଇକି ଆମର କ୍ୟାରେକ୍ଟର ତିଆରି ହେଇଥିବ। ଆଉ ସେଇ କ୍ୟାରେକ୍ଟରକୁ, ବହୁତ ସାରା କ୍ୟାରେକ୍ଟରକୁ ମିଶେଇକି ଆମର ଗୋଟେ ଫିଲ୍ଡ ତିଆରି ହେବ। ଆଉ ବହୁତ ସାରା ଫିଲ୍ଡକୁ ଆମେ ନେଇକି ଆମେ ଗୋଟେ ରେକର୍ଡ ତିଆରି କରିପାରିବା। ଆଉ ବହୁତ ସାରା ରେକର୍ଡକୁ ଆମେ ନେଇକି ଆମେ ଗୋଟେ ଫାଇଲ୍ସ ତିଆରି ହେଇପାରିବ। ତାପରେ ଫାଇଲ୍ସ, ବହୁତ ସାରା ଫାଇଲ୍ସକୁ ଆମେ ନେଇକି ଆମେ କ'ଣ କରିପାରିବା? ଡାଟାବେସ୍ ଗୋଟେ ତିଆରି କରିପାରିବା। ତ ଏଇଟା ହେଉଛି ଆମର କ'ଣ ହେଲା, ଯେଉଁ ଡାଟାର ସବୁ ଏଲିମେଣ୍ଟସ୍ ଅଛି, ସେଇମାନଙ୍କର ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟଟା ଆମର କ'ଣ ଏଇଟା ଗୋଟେ ତାର ହାଇରାର୍କିଟା, ମାନେ ତାର ସାରଣୀଟା, ମାନେ କାହାର ପରେ କିଏ ଆସିଯିବ, ହେଲା ତ? ତ ଏଇଟା ଆମର ଆନ୍ସର ହେଇଯିବ ଅପସନ୍ ଏ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। ଏଇଟା କ୍ୱେଶ୍ଚିନ୍ଟାକୁ ଠିକ୍ସେ ଦେଖିଦେଇଥିବ, କ'ଣ ପାଇଁ କି ଏଇଟା ରିପିଟ୍ ହେଉଛି, ମାନେ କ୍ୱେଶ୍ଚିନ୍ରେ ରିପିଟ୍ ହେଉଛି। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖ, which of the following you will use to move selected text from one place to another? ସେ କ'ଣ କହୁଛି? ମାନେ ଯେଉଁ ଟେକ୍ସଟଟାକୁ ତୁମେ ସିଲେକ୍ଟ କରିଛ, ଟେକ୍ସଟ ମାନେ କ'ଣ? ଯାହା ବି ଲେଖା ହେଇଛି, 1 2 3 4 ABCD ଯାହା ବି ଲେଖା ହେଇଛି, ସେଇ ଟେକ୍ସଟଟାକୁ ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାକୁ ଚାହୁଁଛ, ତ ତୁମେ କାହାକୁ ୟୁଜ୍ କରିବ ବୋଲି ସେ କହିଛି। କେଉଁ ଅପସନଟାକୁ ତୁମେ ୟୁଜ୍ କରିବ ବୋଲି ସେ କହିଛି। ତ ଆମର କ'ଣ କହିଛି? Cut and paste, move and save, copy and paste, ତାପରେ କହିଛି ମୁଭ୍ ଆଣ୍ଡ ପେଷ୍ଟ। ତ ଆମର ଏଇଠି ସବୁଠୁ ଠିକ୍ ଆନ୍ସର କ'ଣ ହେଇଯିବ? ସବୁଠୁ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେଇଯିବ? ଏଇଠି ଆନ୍ସର ହେଇଯିବ କଟ୍ ଆଣ୍ଡ ପେଷ୍ଟ। ମାନେ ମୁଭ୍ କରାଇବାର ଅଛି, ଗୋଟେ ଜାଗାରୁ ଜିନିଷଟାକୁ ଆଉ ଗୋଟେ ଜାଗାକୁ ମୁଭ୍ କରାଇବାର ଅଛି। ତ ମୁଭ୍ କରିବ ମାନେ କ'ଣ କରିବ? ତାକୁ କଟ୍ କରିଦେବ, ମାନେ ସେ ଜାଗାରୁ ହଟେଇବ, ତାପରେ ଆଉ ଗୋଟେ ଜାଗାରେ ପେଷ୍ଟ କରିଦେବ। ତ ଏଇଟା କରିଦେବ, ତମେ ମୁଭ୍ କରିପାରିବ, ହେଲା ତ? ଆନ୍ସର ହେଇଗଲା କଟ୍ ଆଣ୍ଡ ପେଷ୍ଟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି? SMTP stands for। SMTP ର ମାନେ ଫୁଲ୍ ଫର୍ମ କ'ଣ ତା ସେଇଟା ବୋଲି ପଚାରିଛି। SMTP ଟା କ'ଣ? ଏଇଟା ଗୋଟେ ପ୍ରୋଟୋକଲଟା। ଏଇଟା କ'ଣ? ଏଇଟା ଗୋଟେ ପ୍ରୋଟୋକଲଟା। ଆଉ ଏଇ ପ୍ରୋଟୋକଲଟା କେତେବେଳେ ୟୁଜ୍ ହୁଏ? ଆମେ ଜାଣିଛେ ପ୍ରୋଟୋକଲ ମାନେ କ'ଣ? ସେଟ୍ ଅଫ୍ ରୁଲ୍ସ, ହେଲା କି ନାହିଁ? କିଛିଟା ରୁଲ୍ସ, ଯେଉଁ ରୁଲ୍ସ ଥାଏ, ସେଇ ରୁଲ୍ସଟାକୁ ହିଁ ଆମେ କହୁ ପ୍ରୋଟୋକଲ୍ସକୁ। ତ ସେ ପ୍ରୋଟୋକଲ୍ସ, SMTP ପ୍ରୋଟୋକଲ୍ସର ଆମର ଫୁଲ୍ ଫର୍ମଟା କ'ଣ ବୋଲି ସେ କହିଛି। ତ ଏହାର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଏଠି କେଉଁ ଅପସନରେ ଅଛି? ଅପସନରେ ଆସିଯିବ ଆମର D, simple mail transfer protocol।
ଏଇ ପ୍ରୋଟୋକଲଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆମେ କୌଣସି ଟାଇପ୍ର ମେଲ୍କୁ ଆମେ ସେଣ୍ଡ କରୁଛେ, ମେଲ୍ଟା ଯେତେବେଳେ ଆମେ ସେଣ୍ଡ କରୁଛେ, ସେଣ୍ଡ କରିବା ପାଇଁ ଆମର କେଉଁ ପ୍ରୋଟୋକଲଟା ୟୁଜ୍ ହେବେ? ଯେତେବେଳେ ସେଣ୍ଡ କରାହେଉଛି, କେଉଁ ରୁଲ୍ଟାକୁ ସେ ଫଲୋ କରିବ? ସେ ରୁଲ୍ଟା ହେଲା ଆମର ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଏଇଟା ସେଣ୍ଡ କଲାବେଳେ ହେଲା ତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ କହିଛି, ପୁରା ବୁଝିଯିବା। ୟାର ଆଗରେ ବି କ୍ୱେଶ୍ଚିନ୍ ଅଛି, ଆଉ ଯଦି କ୍ୱେଶ୍ଚିନ୍ ନାହିଁ ତ ଏଇ କ୍ୱେଶ୍ଚିନ୍କୁ ଆଉ ଥରେ ଆସିକି ଆମେ କରିଦେବା, ହେଲା ତ। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଏଇଟା କ'ଣ ହେଲା? ଏଇଟା ଯେଉଁଥିରେ ସେଣ୍ଡ କରାହେଉଥିଲା ତ SMTP simple. ତାପରେ ଦେଖ, SQL. SQL is database management stands for. SQL in database management. SQL ଟା ଗୋଟେ କ'ଣ? SQL ର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରିଛି। In database management. Database management ମାନେ ଯେଉଁଥିରେ କି ଆମେ ଡାଟା ଗୁଡ଼ାକୁ ଷ୍ଟୋର କରିପାରିବା, ଏଇଭଳି ଆପ୍ଲିକେସନ୍ ଅଛି ଯେଉଁଥିରେ କି ଆମେ ଡାଟାକୁ ମ୍ୟାନେଜ୍ କରିପାରିବା, ହେଲା ତ। ତାପରେ ଦେଖ, ଫୁଲ୍ ଫର୍ମ କ'ଣ କହିଛି? Single query language, sequential query language, structure query language, structure question language. ତ ଏଠି ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ହେଇଯିବ structure query language. Structure query language କାହାର ଫୁଲ୍ ଫର୍ମ ହେଇଗଲା? SQL। ଆଉ ଏଇ SQL ଟା ଗୋଟେ କ'ଣ? ଏଇ SQL ଟା ମାନେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା, ଯେଉଁ ଲାଙ୍ଗୁଏଜରେ କି ଆମେ ଯେଉଁ ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ସଫ୍ଟୱେୟାର ସବୁ ପ୍ରୋଗ୍ରାମିଂ ସବୁ କରାହୁଏ, ସେଇ ପ୍ରୋଗ୍ରାମିଂରେ କେଉଁ ଲାଙ୍ଗୁଏଜଟା ୟୁଜ୍ କରାହୁଏ? Structure query language. ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ମାନେ ପପୁଲାର କ୍ୱେଶ୍ଚିନ୍ଟା ଯେଉଁଟାକି ତମର ଆସେ କି ମନେକର ଗୋଟେ ୱେବସାଇଟ୍କୁ ହେଲା ଡିଜାଇନ୍ କରିବା ପାଇଁ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଏ? ତ ଆମର ଲେଖିବା ପାଇଁ, ଗୋଟେ ୱେବ୍ ପେଜ୍କୁ ଲେଖିବା ପାଇଁ ଆମର କେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଏ? ତ ସେତେବେଳେ ଆମର ଆନ୍ସର କ'ଣ ହେଇଯିବ? HTML, hyper text markup language, HTML। HTML କ'ଣ ପାଇଁ ୟୁଜ୍ କରାଯାଏ? ଗୋଟେ ୱେବ୍ ପେଜ୍କୁ ଲେଖିବା ପାଇଁ, ୱେବ୍ ପେଜ୍, ହେଲା ତ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଏଇ ଯେଉଁ ୱେବ୍ ପେଜ୍ ଯେଉଁ ଡିଜାଇନ୍ କରାହୁଏ, ଏଇ ୱେବ୍ ପେଜ୍ HTML ସହିତ ଆଉ କେଉଁ କେଉଁ ଲାଙ୍ଗୁଏଜକୁ ଆମର ତା ସହିତ ୟୁଜ୍ କରାହୁଏ? ତ HTML ସହିତ ଯେତେବେଳେ ୱେବ୍ ପେଜ୍ ବନା ହୁଏ, ସେତେବେଳେ ଆଉ କାହାକୁ କାହାକୁ ୟୁଜ୍ କରାହୁଏ? HTML ସହିତ ଆମର CSS କୁ ୟୁଜ୍ କରାହୁଏ, ଆଉ କାହାକୁ ୟୁଜ୍ କରାହୁଏ? ଜାଭାକୁ ୟୁଜ୍ କରାହୁଏ, ହେଲା ତ। ତ ଏଇଗୁଡ଼ାକୁ ତମର HTML ସହିତ ଆଉ କେଉଁ କେଉଁ ଯଦି ତମର ଏଭଳି ଥିବ କି ମାନେ ଯେତେବେଳେ ଆମର ୱେବସାଇଟ୍କୁ ଗୋଟେ ଡିଜାଇନ୍ କରାହୁଏ, ସେତେବେଳେ ଆଉ କେଉଁ କେଉଁ ଲାଙ୍ଗୁଏଜକୁ ଆମର ୟୁଜ୍ କରାହୁଏ, ତ ତମର ଆସିଯିବ HTML ଆସିଯିବ, CSS ଆସିଯିବ, ଜାଭା ଆସିଯିବ। ଏଇସବୁ ଆମର ୱେବ୍ ପେଜ୍କୁ ଡିଜାଇନ୍ କଲାବେଳେ ସାଙ୍ଗରେ ୟୁଜ୍ କରାହୁଏ, ହେଲା ତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏନ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ is, ଗୋଟେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ସର୍ଟ ଫର୍ମଟା କ'ଣ ହେଇଗଲା? IC। ICଟା ଗୋଟେ କ'ଣ ବୋଲି ସେ କହିଛି। ଆମେ ଜାଣିଛେ, ଯେତେବେଳେ ବି ଆମର ଆସିଗଲା ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ, ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର, ଆଉ ଥାର୍ଡ ଜେନେରେସନରେ ଆସିଥିଲା ଆମର କ'ଣ? ଥାର୍ଡ ଜେନେରେସନ୍ ଆସିଥିଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ହିଁ ଆଉ କ'ଣ କୁହାଯାଏ? ଚିପ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଚିପ୍ ବୋଲି ଆମେ ତାକୁ କହିଥାଉ, ହେଲା ତ। କିମ୍ବା ମାଇକ୍ରୋ ଚିପ୍ ବି କହୁ କିମ୍ବା ଚିପ୍ ବି କହିଥାଉ। ଦେଖ, ଏଇ an integrated circuit is dash. Option A, complicated wire connected, ତାପରେ କହିଛି hardware, hard disk and integrating device, ତାପରେ କହିଛି fabricated on tiny silicon chips. ତ ଏହାର ଆନ୍ସର ହେଇଯିବ ଅପସନ୍ ଡି। ଦେଖ, ଆନ୍ସର କେମିତି ହେଉଛି। ଦେଖ, ଯେତେବେଳେ ବି ଗୋଟେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା ତିଆରି ହେଉଛି, ସେଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କାହାକୁ ନେଇକି ତିଆରି ହେଇଥାଏ? ସେଟା କାହା ଉପରେ ତିଆରି ହେଇଥାଏ? ସେଟା ସିଲିକନ୍ ଉପରେ ସେ କ'ଣ ହେଇଥାଏ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା ତିଆରି ହେଇଥାଏ। ଏ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କାହାକୁ ନେଇକି ତିଆରି ହେଇଥାଏ? ବହୁତ ସାରା ଥାଉଜେଣ୍ଡସ୍ ଅଫ୍ ଟ୍ରାଞ୍ଜିଷ୍ଟର ହେଲା, କାପାସିଟର ହେଲା, ରେଜିଷ୍ଟର ହେଲା, ଏଇମାନଙ୍କୁ ସେଇ ସବୁ ଗୋଟେ ଗୋଟେ ସାର୍କିଟ୍, ସେମାନେ ବି ଗୋଟେ ଗୋଟେ ସାର୍କିଟ୍, ରେଜିଷ୍ଟରଟା ଗୋଟେ ସାର୍କିଟ୍, ଟ୍ରାଞ୍ଜିଷ୍ଟରଟା ଗୋଟେ ସାର୍କିଟ୍, ହେଲା କି ନାହିଁ? ତ କାପାସିଟରଟା ଗୋଟେ ସାର୍କିଟ୍। ତ ଏଇ ଯେଉଁ ସାର୍କିଟ୍ ସବୁ ଅଛନ୍ତି, ସେଇ ସାର୍କିଟ୍ ବହୁତ ସାରା ଥାଉଜେଣ୍ଡସ୍ ଅଫ୍ ଟ୍ରାଞ୍ଜିଷ୍ଟର, କାପାସିଟର ଆଉ କ'ଣ ହେଇଗଲା, ଏଇମାନଙ୍କୁ ୟୁଜ୍ କରିକି ଆମର କ'ଣ ବନିଥାଏ? ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସଟା ବନିଥାଏ, ହେଇଗଲା ତ। ତ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କାହାକୁ ନେଇକି ବନିଥାଏ? ଟ୍ରାଞ୍ଜିଷ୍ଟର, ଆଉ କାହାକୁ? କାପାସିଟର, ହେଲା। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କାହାକୁ କାହାକୁ ନେଇଥିବ? ଟ୍ରାଞ୍ଜିଷ୍ଟର ବନିଥିବ, କାପାସିଟରକୁ ନେଇକି ଆମର ତିଆରି ହେଇଥିବ, ହେଲା ତ। ତାପରେ ଦେଖ, next question, question number 6. Computers use the dash number system to store data and perform calculation. କମ୍ପ୍ୟୁଟରଟା କେଉଁ ନମ୍ବର ସିଷ୍ଟମଟାକୁ ସିଏ ଫଲୋ କରେ? କ'ଣ ପାଇଁ? ସେ ଡାଟାଟାକୁ ଯେତେବେଳେ ଷ୍ଟୋର କରେ କିମ୍ବା କୌଣସି ଟାଇପ୍ର କାଲକୁଲେସନକୁ ସେ କାଲକୁଲେସନ ଉପରେ କାମ କରେ, ସେତେବେଳେ କେଉଁ ଟାଇପ୍ର ଡାଟାଟାକୁ ସେ ମ୍ୟାନେଜ କରେ, କେଉଁ ଟାଇପ୍ର ଡାଟାରେ ସେ କାମ କରେ ବୋଲି ସେ କହୁଛି। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ବାଇନାରୀ ଫର୍ମାଟ୍ରେ। ବାଇନାରୀ ଫର୍ମାଟ୍ରେ କ'ଣ ହେଇଯିବ? ବାଇନାରୀ ଫର୍ମାଟ୍ରେ ଆମର ଦୁଇଟା ହିଁ ଡିଜିଟ୍ ଥାଏ, ଆଉ ଏଇ ଦୁଇଟା ହିଁ ଡିଜିଟ୍କୁ ନେଇକରି ହିଁ ଆମର ନମ୍ବର ସବୁ ତିଆରି ହେଇଥାଏ। ତ ଆମର କମ୍ପ୍ୟୁଟର କୋଉ ଡାଟାର କୋଉ ଫର୍ମାଟଟାକୁ ୟୁଜ୍ କରେ? ସେ ଫର୍ମାଟଟାକୁ ୟୁଜ୍ କରେ, ବାଇନାରୀ ଫର୍ମାଟଟାକୁ, ହେଲା ତ। ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
କ୍ୱେଶ୍ଚିନ୍ ନମ୍ବର 7, ଆମେ ଜାଣିଛେ କି ଆଉ ଏଇଠି ଜାଣିଛେ କି ମେସିନ୍ ଲାଙ୍ଗୁଏଜକୁ ହିଁ ଆମର ବୁଝିପାରେ କିଏ? ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ ଆମର ମେସିନ୍ଟା। ଆଉ ମେସିନ୍ଟା କିଏ? କୋଉଟେ କମ୍ପ୍ୟୁଟରଟା। ଆଉ ଆମେ ଜାଣିଲେ କି ଯେଉଁ ମେସିନ୍ ଲାଙ୍ଗୁଏଜଟା ସେ କାହାକୁ କାହାକୁ ନେଇକି ତିଆରି ହେଇଛି? 0 ଆଉ 1 ଯେଉଁ ରହିଲା, ବାଇନାରୀ ଡିଜିଟ୍ ଯାହାକୁ କୁହାଯାଏ, ତାକୁ ହିଁ ନେଇକି ଆମର ଗୋଟେ ମେସିନ୍ ଲାଙ୍ଗୁଏଜ ଗୋଟେ ତିଆରି କରାଯାଇଛି। ତ ଏଠି ଆନ୍ସର କ'ଣ ହେଇଯିବ? କମ୍ପ୍ୟୁଟର ଯେତେବେଳେ କାମ କରେ ତ ସେତେବେଳେ କେଉଁ ନମ୍ବର ଫର୍ମାଟଟାକୁ ୟୁଜ୍ କରେ? ତ ବାଇନାରୀ ନମ୍ବର ଫର୍ମାଟଟାକୁ ୟୁଜ୍ କରେ ବୋଲି ସେ ଆନ୍ସର ହେଇଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 7, a home page is, ଏଇ ହୋମ୍ ପେଜ୍ଟା ଗୋଟେ କ'ଣ ବୋଲି ସେ ପଚାରିଥିବ। ଏଭଳି କ୍ୱେଶ୍ଚିନ୍ ଆସିବ, ପୁରା ବିଲକୁଲ ଏଇଭଳି ହିଁ କ୍ୱେଶ୍ଚିନ୍ ଆସିବ। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି ତମର, ଯିଏ ବି ଆମର ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିଛ, ହେଲା ତ? ଏଇଟା ଫାୟାରମ୍ୟାନ୍ ପାଇଁ ତ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ, ତା ସହିତ ଯିଏ ଅପକମିଂ ଏକ୍ଜାମ୍ ପାଇଁ ବି ରେଡ଼ି ହେଉଛ ସେଇମାନଙ୍କ ପାଇଁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଗୋଟେ ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ବି ଏକ୍ଜାମ୍ର ଆନ୍ସର୍ କି ବାହାରିବ, ଆନ୍ସର୍ କି ତ ବାହାର ମାନେ ଏକ୍ଜାମ୍ ଯେତେବେଳେ ସରିବ ତ ଫାଷ୍ଟ ଆମ ଚ୍ୟାନେଲରେ ହିଁ ପ୍ରଥମ କରି ଆମର ଆନ୍ସର୍ କିଟା ପାଇବ, ହେଲା ତ? ମାନେ ଯେଉଁ ଆନ୍ସର୍ କି ସବୁ ବାହାରେ, ଏକ୍ଜାମ୍ରୁ ଲେଖିକି ଆସିଲ ତ ତମର କେଉଁ ଆନ୍ସର୍ଟା ଠିକ୍ ଅଛି, କେଉଁ ଆନ୍ସର୍ଟା ଭୁଲ ଅଛି, ଆଉ ସବୁଠୁ ଏକୁରେଟ୍ ଥିବ କାହା କ୍ୱେଶ୍ଚିନ୍ ଆମେ ଯେଉଁ ବାହାର କରିବୁ। ଓଡ଼ିଶାରେ ଦେଖିବ କୌଣସି ବି ଚ୍ୟାନେଲ୍, ସବୁ ଚ୍ୟାନେଲ୍ରୁ ପ୍ରଥମ ଚ୍ୟାନେଲ୍ ଦେଖିବ, ଆମ ଚ୍ୟାନେଲ୍ଟା ହିଁ ସବୁଠୁ ପ୍ରଥମ ଆମର ଆନ୍ସର୍ କି ବାହାରିଥିବ ଆଉ ପୁରା କରେକ୍ଟ ହିଁ ଥିବ ସବୁ ଆନ୍ସର୍ କି। ଅଲଗା ଅଲଗା ଚ୍ୟାନେଲ୍ ଗୁଡ଼ା କ'ଣ ହେବ, ଖାଲି ଜିକେଟାକୁ ଦେଇ ଦେଇଥିବେ କିମ୍ବା ଖାଲି କମ୍ପ୍ୟୁଟରଟାକୁ ଦେଇଥିବେ କିମ୍ବା ଖାଲି ଓଡ଼ିଆଟାକୁ ଦେଇ ଦେଇଥିବେ। କିନ୍ତୁ ଆମ ଚ୍ୟାନେଲ୍ରେ ସବୁ ଇଂଲିଶ ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, ଜିକେ ହେଲା, କମ୍ପ୍ୟୁଟର ହେଲା, ସବୁକୁ ଆମର ସଠିକ୍ ଭାବରେ ଆଉ ସବୁଠୁ ପ୍ରଥମ ହିସାବରେ ଆମର କ'ଣ ଆସିଯିବ, ଏଇଠି ଆମର ଆନ୍ସର୍ କି ବାହାରିଯିବ। ତ ଏକ୍ଜାମ୍ ସରିଲା ପରେ ତମେ ନିଶ୍ଚୟ ଭାବରେ ଆମ ଭିଡ଼ିଓଟାକୁ ଥରେ ନିହାତି ଭାବରେ ଦେଖିଦେବ, ହେଲା ତ? ତାପରେ ଦେଖ, ହୋମ୍ ପେଜ୍ଟା ଗୋଟେ କ'ଣ କହିଛି ବୋଲି ସେ କହିଛି, home page an index of encyclopedia. ତାପରେ କହିଛି where all internet data is store. ତାପରେ required for access to internet, the first page of a website. ଏ ହୋମ୍ ପେଜ୍ଟା ନାଁଟା ତ ଶୁଣିଥିବ, ବହୁତ ଜଣଙ୍କ ଶୁଣିଲା ଶୁଣିଲା ଲାଗୁଥିବ। ହୋମ୍ ପେଜ୍ଟା କ'ଣ? ଯେତେବେଳେ ଗୋଟେ ୱେବସାଇଟ୍କୁ ଯାଉ, ୱେବସାଇଟ୍ରୁ ଗଲାବେଳେ ଯେଉଁ ଆମର ପ୍ରଥମ ଯେଉଁ ପେଜ୍ଟା ଥାଏ, ସେଇ ପେଜ୍ଟାକୁ କୁହାଯାଏ ହୋମ୍ ପେଜ୍। ତମେ ଯେମିତିକି ତମର ମନେକର OSSC କିମ୍ବା OSSSରେ ଯେତେବେଳେ ତମେ ଆପ୍ଲାଏ କରୁଛ, ତମେ କୌଣସି ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛ, ନୋଟିଫିକେସନ୍ ବାହାରିଲା, ତାକୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ଯେଉଁ ପ୍ରଥମ ଯେଉଁ ପେଜ୍ଟା ବାହାରେ, OSSC ମାରି ସାରିଲା ପରେ ଯେଉଁ କ୍ଲିକ୍ କରିବ ତ OSSCର ଯେଉଁ ସାଇଟ୍ଟା ବାହାରେ, ପ୍ରଥମ ଯେଉଁ ପେଜ୍ଟା ବାହାରେ, ସେଇ ପ୍ରଥମ ପେଜ୍ଟାକୁ ଆମେ କ'ଣ କହୁ? ସେଇ ପେଜ୍ଟାକୁ କହୁ ଆମର ହୋମ୍ ପେଜ୍। ତ ଆମର କ'ଣ ହେଇଯିବ? The first page of a website. ଗୋଟେ ୱେବସାଇଟ୍ର ଫାଷ୍ଟ ପେଜ୍ଟାକୁ ଆମର ହୋମ୍ ପେଜ୍ କୁହାଯାଏ। ଆଉ ଏଇ ହୋମ୍ ପେଜ୍ରେ କ'ଣ ଥାଏ? ବହୁତ ସାରା କ୍ୟାଟେଗୋରୀ ଡିଭାଇଡ୍ କରାହେଇଥିବ, ବହୁତ ସାରା ହାଇପର ଲିଙ୍କ୍ସ ସବୁ ଥିବ, ହଁ କି ନାହିଁ? ମାନେ ଏଇଭଳିଆ ହାଇପର ଲିଙ୍କ୍ସ ଥିବ କି ତମେ ଆପ୍ଲାଏ କରିବା ପାଇଁ ୟାକୁ କ୍ଲିକ୍ କର, ତାକୁ କ୍ଲିକ୍ କରିବ ହେଲେ ତମର ଆପ୍ଲାଏ କରିବା ପାଇଁ ତମର ଇଣ୍ଟରଫେସ୍ଟା ଆସିଯିବ। ତ ଏଇଭଳି ସବୁ କୋଉଠି ଥାଏ? ସେ ସବୁ ଆମର ହୋମ୍ ପେଜ୍ରେ ଥାଏ। ବହୁତ ସାରା ହାଇପର ଲିଙ୍କ ଗୁଡ଼ାକ, ଲିଙ୍କ୍ସ ଗୁଡ଼ାକ ଥାଏ, ଫଟୋ ସବୁ ଥିବ, ତମର ଇନଫର୍ମେସନ୍ ସବୁ ବିଷୟରେ କ୍ୟାଟେଗୋରୀ ହିସାବରେ ଡିଭାଇଡ୍ କରିଦିଆହେଇଥିବ। ଏଇଠି ତମର ନୋଟିସ୍ ବାଲା ଗୋଟେ କ୍ୟାଟେଗୋରୀ ଥିବ, ଆଉ ଗୋଟେ ତମର ଆଇକନ୍ଟା ଲାଗିଥିବ, ସେ ଆମର OSSCର ଆଇକନ୍ଟା ଲାଗିଥିବ, ଗୋଟେ ସାଇଡ଼୍ରେ ଲଗ୍ଇନ୍ କରିବା ପାଇଁ ଗୋଟେ ଡାଇଲଗ୍ ବକ୍ସ ଟାଇପ୍ର ଥିବ। ତ ଏଇଭଳି ଅଲଗା ଅଲଗା ଟାଇପ୍ର ପୁରା ଡିଜାଇନ୍ କରାଯାଇଥାଏ। ଯେଉଁ ପ୍ରଥମ ପେଜ୍ଟା ତାକୁ ହିଁ କୁହାଯାଏ ହୋମ୍ ପେଜ୍। ଆଉ ହୋମ୍ ପେଜ୍ଟା କୋଉଠି ଆସେ? ୱେବସାଇଟ୍ରେ। ତ dash show all the website and pages that we have visited earlier. ସେ କ'ଣ କହୁଛି? ଏଇମାନଙ୍କ ଭିତରୁ କୋଉଟା ଆମକୁ ଯେଉଁ ଆର୍ଲିଏଷ୍ଟ ମାନେ ପୂର୍ବରୁ ଯେଉଁ ସବୁ ୱେବସାଇଟ୍କୁ ଆମେ ଭିଜିଟ୍ କରିଥାଉ, ଯେଉଁ ୱେବସାଇଟ୍କୁ ଆମେ ଭିଜିଟ୍ କରିଥାଉ, ସେଇ ୱେବସାଇଟ୍ଟାକୁ ସେ ଦେଖାଏ ବୋଲି ସେ କହିଛି। କୋଉଟା ଦେଖ, ପ୍ରଥମ କହିଛି ଷ୍ଟାଟସ୍ ବାର, ତାପରେ କହିଛି ଟାସ୍କ ବାର, ତାପରେ କହିଛି ହିଷ୍ଟ୍ରି ଗୋଟେ କହିଛି, ତାପରେ କହିଛି ବ୍ରାଉଜିଂ ଲିଷ୍ଟ। ତ ଏଇମାନଙ୍କ ଭିତରୁ ବହୁ ଜଣ ନିଜେ ନିଜେ ଆମର ଆନ୍ସର୍ ଦିଅ ତ, କୋଉଟା ତମର ଠିକ୍ ହେବ ବୋଲି ତମେ ଭାବୁଛ। ପୋଷ୍ଟ କରିକି ଆନ୍ସର୍ ମାନେ କମେଣ୍ଟ କର, ହେଲା ତ? ପୋଷ୍ଟ କରିକି କମେଣ୍ଟ କର, ତାପରେ ଆନ୍ସର୍ଟା ଦେଖିବ। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ହିଷ୍ଟ୍ରି। ହିଷ୍ଟ୍ରିରୁ ଆମେ କ'ଣ ଜାଣିପାରୁ? ହିଷ୍ଟ୍ରିରୁ ଆମେ ଏଇଟା ଜାଣିପାରୁ କି ଆମେ ପୂର୍ବରୁ ଆର୍ଲିଏଷ୍ଟରୁ ଆମେ ୱେବସାଇଟ୍ ମାନେ ବ୍ରାଉଜରରେ କେଉଁ କେଉଁ ଜିନିଷଟାକୁ ଆମେ ସର୍ଚ୍ଚ କରିଥିଲେ, କେଉଁ କେଉଁ ୱେବସାଇଟ୍ଟାକୁ ଆମେ ଭିଜିଟ୍ କରିଥିଲେ, ଭିଜିଟ୍ କରିଥିଲେ ମାନେ ସର୍ଚ୍ଚ କରିଥିଲେ, ହେଲା ତ? ତ ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ ହିଷ୍ଟ୍ରି। ହିଷ୍ଟ୍ରିରୁ ଆମେ ଜାଣିପାରିବା କି ଆମେ ପୂର୍ବରୁ କେଉଁ ସାଇଟ୍ଟାକୁ ଆମେ ଭିଜିଟ୍ କରିଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ, which of the following statement is true? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ସେ କହୁଛି। ଦେଖ, ପ୍ରଥମରେ କ'ଣ କହିଛି? ଏ ୱେବ୍ କୁକି, ଏଇଟା କାହା ବିଷୟରେ ଦେଇଛି? ଏଇଟା ଦେଇଛି କୁକି ବିଷୟରେ। କୁକି ବିଷୟରେ ସେ ଦେଇଛି। କୁକିଟା ଗୋଟେ କ'ଣ ବୋଲି ସେ କହିଛି, ହେଲା ତ? A web cookie is a small cookie ମାନେ ସେ ଯୋଉ ଖାଇବା ବାଲା କୁକି ସେଟା ନୁହେଁ, ଥାଏ ନା କୁକି ଗୋଟେ। କୁକି ମାନେ କ'ଣ? ଦେଖ, କୁକିଟା ଗୋଟେ ଆମର କୌଣସି ଗୋଟେ ଟାଇପ୍ର ଆମର କେଉଁ ଲାଙ୍ଗୁଏଜରୁ ଗୋଟେ ଆସିଛି, ବୋଧେ ଗ୍ରୀକ୍ ଲାଙ୍ଗୁଏଜ ନା କେଉଁ ଲାଙ୍ଗୁଏଜରୁ ଆସିଛି, ମୋର ସଠିକ୍ ମନେ ନାହିଁ। କିନ୍ତୁ କୌଣସି ଅଲଗା କଣ୍ଟ୍ରିର ଗୋଟେ ଲାଙ୍ଗୁଏଜଟା, ଯାହାର କୁକି ମାନେ ତ ଜାଣିଛ ନା, ଯେଉଁ ସ୍ମଲ୍ ପିସ୍ ଅଫ୍ କେକ୍ ଯାହାକୁ କୁହାଯାଏ, ମାନେ ଛୋଟିଆ ପିସ୍ କେକ୍ଟା କୁହାଯାଏ, ତାକୁ ହିଁ ଆମର କୁକି କୁହାଯାଏ। ସେଇଟା ହିଁ ତ ହେଲା, ମାନେ ଛୋଟିଆ ଛୋଟିଆ କେକ୍କୁ ହିଁ ଆମର କୁକି କୁହାହୁଏ। ତ ଦେଖ, a web cookie Is a small piece of data sent from a website and stored in user's web browser while a user is browsing a website. ତାପରେ ଦେଖ, ବୁଝିପାରିଲ? ତାପରେ ଦେଖ, ଏ ୱେବ୍ କୁକି ନିଜେ ନିଜେ ପଢ଼। A web cookie is a small piece of data sent from user and store in the server while a user is browsing a website. ତାପରେ a web cookie is a small piece of data sent from root server to all servers. ତାପରେ କହିଛି ନନ୍ ଅଫ୍ this. ତ ଏଇଠି ଆନ୍ସର କ'ଣ ହେବ ଦେଖ। ଏଇଠି ମାନେ କହିଛି କି ସେ କୁକିଟା କ'ଣ ବୋଲି ସେ କହିଛି। ଏଇଠି ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେଖ, ଏଠି ପୁରା ସେ ପୁରାଟା କ'ଣ କହିଛି ମୁଁ ତୁମକୁ ବତେଇ ଦେଉଛି। ୱେବ୍ କୁକିଟା ଗୋଟେ ଟାଇପ୍ର ସ୍ମଲ୍ ପିସ୍ ଅଫ୍ ମାନେ ଟେକ୍ସଟ ଫାଇଲ୍ ଗୁଡ଼ାକ ଥାଏ। କୁକି ମାନେ ଛୋଟିଆ ଛୋଟିଆ ଟେକ୍ସଟର ଫାଇଲ୍ ଗୁଡ଼ାକ ଥାଏ। ଆଉ ସେଇ ଟେକ୍ସଟ ଫାଇଲ୍ରେ କ'ଣ ସବୁ ଥାଏ? ଏଇଠି ଏଇଟା ଥାଏ କି ତମେ ୱେବସାଇଟ୍କୁ ଯେ ମାନେ ବ୍ରାଉଜରରେ କ'ଣ କ'ଣ ସବୁ ସର୍ଚ୍ଚ କରୁଛ, ସେଇ ସବୁ ବିଷୟରେ ସେଇ ସବୁ ଥାଏ। ଦେଖ, ପୁରା ଫୁଲ୍ ସେ ଦେଖ। A web cookie is a small piece of data sent from a website. ଏଇଟା କୋଉଠୁ ସେଣ୍ଡ କରାହୁଏ? ଗୋଟେ ୱେବସାଇଟ୍ରୁ ସେଣ୍ଡ କରାହୁଏ, ହେଲା ତ? ସେଇ ଡାଟାଟା କୋଉଠୁ ସେଣ୍ଡ କରାହୁଏ? ୱେବସାଇଟ୍ରୁ। And store in user's web browser. ଏଇଟା କୋଉଠି ଷ୍ଟୋର ହେଇଯାଏ? ୟୁଜର୍ସ ଯିଏ ଆମେ ୟୁଜ୍ କରୁଛେ, ଯେଉଁ ୱେବ୍ ବ୍ରାଉଜରକୁ ୟୁଜ୍ କରୁଛେ, ସେଇ ବ୍ରାଉଜରରେ ସେଭ୍ ହେଇଯାଏ। ଯେମିତିକି ମନେକର ଆମେ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛେ, ହେଲା ତ? ତ କ୍ରୋମ୍ ବ୍ରାଉଜରକୁ କିଏ ପଠେଇବ? ଆମେ ଯେଉଁ ସର୍ଭରରୁ ଆମେ ଆକ୍ସେସ୍ କରିଛୁ, ଯେଉଁ ୱେବସାଇଟ୍ଟାକୁ ଆମେ ମାନେ ଭିଜିଟ୍ କରିଥିଲେ, ସେଇ ୱେବସାଇଟ୍ରୁ ଆମର କିଛିଟା ଡାଟା, କିଛିଟା ଛୋଟିଆ ଛୋଟିଆ ଫାଇଲ୍, ଟେକ୍ସଟ ଫାଇଲ୍ ଗୁଡ଼ାକ କାହାକୁ ପଠାଇ ଦିଏ? ୱେବ୍ ବ୍ରାଉଜରକୁ ପଠାଇ ଦିଏ। ମନେକର ଗୁଗଲର କ୍ରୋମ୍ ୟୁଜ୍ କରୁଛେ, ମାନେ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛେ, ତ କ୍ରୋମ୍କୁ ସେ ପଠାଇ ଦିବ। ମନେକର ଆମେ ଗୋଟେ ୱେବସାଇଟ୍କୁ ଖୋଲିଲେ, ଯେଉଁଟାକି ଫ୍ଲିପକାର୍ଟକୁ ଖୋଲିଲେ, ତ ଫ୍ଲିପକାର୍ଟର ସର୍ଭରରୁ, ଫ୍ଲିପକାର୍ଟ ୱେବସାଇଟ୍ରୁ କିଛିଟା ଛୋଟିଆ ଛୋଟିଆ ଫାଇଲ୍, ଡାଟା ଫାଇଲ୍, ଟେକ୍ସଟର ଫାଇଲ୍ ସବୁ ପଠାଇଦେବ କାହାକୁ? କ୍ରୋମ୍ ଉପରକୁ ପଠାଇଦେବ, ହେଲା ତ? ସେଇଟା କୁହାଯାଏ କୁକି। ଆଉ ସେଇଗୁଡ଼ାକ, ସେଇ ଯେଉଁ ଟେକ୍ସଟ ଫାଇଲ୍ ଥିଲା, ସେଗୁଡ଼ାରେ କ'ଣ ସବୁ ଥାଏ? ସେଗୁଡ଼ାରେ ବ୍ରାଉଜିଂରେ ଯେଉଁ ଯେଉଁ ଜିନିଷକୁ ତୁମେ ବ୍ରାଉଜ କରିଥାଅ, ସେଇ ତାର ବିଷୟରେ ସେଇ ଡାଟାଟା ଥାଏ। ମାନେ କ'ଣ କ'ଣ ଜିନିଷ ତୁମେ ସେଠି ଯାଇକି ଦେଖିଲ, ସେଇ ସବୁ ଜିନିଷ ତୁମର କ'ଣ କରିବ ସେ ବ୍ରାଉଜର, ମାନେ ଯେଉଁ ସର୍ଭରକୁ, ଯେଉଁ ୱେବସାଇଟ୍କୁ ତୁମେ ଯାଇଥିଲ, ସେଇ ୱେବସାଇଟ୍ରୁ କିଛିଟା ଡାଟା ତୁମର କ୍ରୋମ୍ ଉପରକୁ ସେ ପଠେଇଦେବ, ତୁମର ବ୍ରାଉଜରକୁ ପଠେଇଦେବ। ତାପରେ ଯେତେବେଳେ ତୁମେ ବ୍ରାଉଜ କରିବ ଆଉ ଥରେ, ସେତେବେଳେ ସେ କ'ଣ କରିବ? ସେଇ ଯେଉଁ ଯେଉଁ କୁକି ସବୁ ଥିଲା, ସେଇ କୁକିଟାକୁ ଫେର ସେ କ'ଣ କରିବ? ବ୍ରାଉଜର ପୁଣି ତୁମେ ସେୟାର କରିଦେବ। କାହାର ଉପରକୁ ସେୟାର କରିଦେବ? ସେଇ ସେୟାର କରିଦେବ ସେ ୱେବସାଇଟ୍କୁ। ମାନେ ଏଇ ଲୋକଟା ଯେଉଁ ଏବେ ୟୁଜ୍ କରୁଛି, ଯେ ୟୁଜରଟା ୟୁଜ୍ କରୁଛି, ସେ ଏଇ ଏଇ ଜିନିଷକୁ ସେ ଗଲା ଥର ଯେତେବେଳେ ଯାଇଥିଲା, ସେ ଏଇ ଏଇ ଜିନିଷକୁ ସେ ଦେଖିଥିଲା, ତ ଏବେ ବି ତାକୁ ଏଇ ଏଇ ଜିନିଷକୁ ରେକମେଣ୍ଡ କର। ତ ସେଇଭଳି ହିସାବରେ କୁକିଟା କାମ କରେ। ବୁଝିହେଲା ସମସ୍ତଙ୍କ? ବୁଝିପାରିଲ? ତାପରେ ଦେଖ, ତ ଏଠି ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଏଇଟା। ତ ସେ କ'ଣ କରେ? କୁକିଟା କୋଉଠୁ ଆସେ? ସେ ୱେବସାଇଟ୍ରୁ ଆସେ ବ୍ରାଉଜରକୁ। ତାପରେ କ'ଣ ହୁଏ? ଯେତେବେଳେ ତମେ ଆଉ ଥରେ ସର୍ଚ୍ଚ କର, ସେତେବେଳେ ବ୍ରାଉଜରରୁ ଯାଏ ୱେବସାଇଟ୍କୁ କିମ୍ବା ବ୍ରାଉଜରରୁ ଯାଅ ସର୍ଭରକୁ ଆସିଥାଏ। ପୁଣି ସର୍ଭରରୁ ବ୍ରାଉଜରକୁ ଆସିବ, ଫେର ଯିବ ତମର ବ୍ରାଉଜରରୁ ଯିବ ପୁଣି ସର୍ଭରକୁ। ହେଇଗଲା ତ? ତ ବୁଝିପାରିଲ? Option A is the right answer, ହେଲା ତ? କୁକିଟା ହେଉଛି small piece of data, text file ଗୁଡ଼ାକ। ତାପରେ ଦେଖ, question number 10, deleted emails are store in. ଯେଉଁ ଇମେଲ୍ ଗୁଡ଼ାକ ତମେ ଡିଲିଟ୍ କରିଥାଅ, ସେଇ ଇମେଲ୍ ଗୁଡ଼ାକ କୋଉଠି ଷ୍ଟୋର ହେଇକି ଥାଏ ବୋଲି ସେ କହିଛି। ଇମେଲରେ ଅଲଗା ଅଲଗା ସବୁ ପାର୍ଟ ସବୁ ଥାଏ। ଆମେ ଜାଣିଥିଲେ କି କମ୍ପୋଜ ବୋଲି ଗୋଟେ ପାର୍ଟ ଥାଏ, କମ୍ପୋଜ ବୋଲି ଗୋଟେ ବଟନ୍ ଥାଏ। କମ୍ପୋଜ ବଟନରେ ତମେ କ'ଣ କରିବ? ସେ କମ୍ପୋଜ ବଟନରେ ଯଦି କ୍ଲିକ୍ କରିବ, ହେଲେ ଜଣକୁ ତମେ ନୂଆ ମେଲ୍ ଗୋଟେ ସେଣ୍ଡ କରିପାରିବ। ଥାଏ ନା ନାଇଁ? ଦେଖିଥିବ ମେଲ୍ରେ କିଏ କିଏ ଜିମେଲ୍ ୟୁଜ୍ କରୁଥିବ ହେଲେ ତମେ ଦେଖିଥିବ ତମର ସେଠି। ତାପରେ ଆଉ କ'ଣ ଥାଏ? ଆଉ ଗୋଟେ ଦେଖ, ଏଇଭଳି ପିନ୍ ଟାଇପ୍ର ଗୋଟେ ସିମ୍ବଲଟେ ଥାଏ। ପିନ୍ ଟାଇପ୍ର ସିମ୍ବଲଟେ ଥାଏ ନା ନାହିଁ? ଏଇଭଳି ପିନ୍ ଟାଇପ୍ର ସିମ୍ବଲଟେ ଥିବ, ସରି, ଏଇଭଳି ପିନ୍ ଟାଇପ୍ର ଗୋଟେ ସିମ୍ବଲଟେ ଥାଏ। ଏଇ ପିନ୍ ଟାଇପ୍ର ସିମ୍ବଲଟା କ'ଣ କରିହେବ? ତମେ କୌଣସି ଟାଇପ୍ର ଆଟାଚମେଣ୍ଟକୁ ତମେ ସେଇ ପିନ୍ ଟାଇପ୍ର ସିମ୍ବଲକୁ କ୍ଲିକ୍ କରିକିନା ଆଟାଚମେଣ୍ଟ ଆକାରରେ ତମେ ସେଣ୍ଡ କରିପାରିବ। ମେଲ୍ ଜଣକୁ ପଠାଉଛ, ତ ତମେ ଯଦି ମନେକର ତମେ ଚାହୁଁଛ କି ଗୋଟେ ପିଡିଏଫ୍ଟା ସେଇ ମେଲ୍ ସହିତ ଯାଉ, ମେଲ୍ ସହିତ ତମେ ଆଟାଚ୍ କରିକି ନେବାକୁ ଚାହୁଁଛ, ତ ତମେ ସେଇ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବ। ତ ସେଠି ତମର ଆଟାଚମେଣ୍ଟ ପାଇଁ କେଉଁ ସିମ୍ବଲଟା ଥାଏ? ତମର ଏଇ ପିନ୍ ବାଲା ସିମ୍ବଲଟା ତମର ଥିବ, ହେଲା ତ? କିମ୍ବା ତମେ କୌଣସି ଫଟୋଟାକୁ ମେଲ୍ରେ ପଠାଉଛ, ତମ ରେଜ୍ୟୁମେଟାକୁ ମେଲ୍ରେ ପଠାଉଛ, ତ ସେସବୁ କେଉଁଠି ପଠାଇବ? ଆଟାଚମେଣ୍ଟରେ ପଠାଇବ। ଆଉ ଆଟାଚମେଣ୍ଟ ପାଇଁ ଆମର କେଉଁ ସିମ୍ବଲଟା ଥାଏ? ସେ ସିମ୍ବଲଟା ପିନ୍ ସିମ୍ବଲଟା ଥିବ, ହେଲା ତ? ଆଉ ସ୍ପାମ୍ ମାନେ ତ ଜାଣିଲେ, ଯେଉଁଟାକି ଅନୱାଣ୍ଟେଡ୍ ମେଲ୍ ଗୁଡ଼ାକ ଯେଉଁ ସବୁ ଆସେ, ଜଙ୍କ ମେଲ୍ ଗୁଡ଼ାକ, ମାନେ ବଲ୍କ ମେଲ୍ ଗୁଡ଼ାକ ଆସେ, ସେଇ ମେଲ୍ ଗୁଡ଼ାକ କେଉଁ ଫାଇଲ୍ରେ ଆମର ଷ୍ଟୋର ହେଇଯାଏ? କେଉଁ ଫୋଲ୍ଡରରେ ଷ୍ଟୋର ହେଇଯାଏ? ସ୍ପାମ୍ରେ। ଇନବକ୍ସରେ ଟୋଟାଲ ଯେତେ ବି ମେଲ୍ ଆସିଥିବ, ସେଗୁଡ଼ାକ ଏଇଠି ଥିବ। ଆଉ ଟ୍ରାସ୍ରେ କ'ଣ ହେଇଯିବ? ଯେଉଁଗୁଡ଼ାକୁ ଆମେ ଡିଲିଟ୍ ମାରିଦେଇଥିବା, ସେଗୁଡ଼ାକ କେଉଁଠି ହେଇଯିବ? ସେଟା ଟ୍ରାସ୍ରେ ପଡ଼ିବ। ଆଉ ସେ 30 ଦିନ ପର୍ଯ୍ୟନ୍ତ ତୁମର ଟ୍ରାସ୍ ଫୋଲ୍ଡରରେ ଥିବ, ନହେଲେ ତାପରେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତାପରେ ସେଣ୍ଟ ଫୋଲ୍ଡରରେ ଆମର କ'ଣ ହେଇଯିବ? ଯେଉଁଗୁଡ଼ାକୁ ଆମେ ପଠେଇ ଦେଇଥାଉ, ଡେଲିଭର ହେଇଯାଇଥାଏ, ଆମେ ପଠେଇଲେ ଆଉ ସେଇଟା ତୁମ ପାଖରେ ଡେଲିଭର ହେଇଗଲା, ତ ସେଗୁଡ଼ାକ କେଉଁଠି ଥିବ? ସେଣ୍ଟ ଫୋଲ୍ଡରରେ ଆମର ଥିବ। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 11, what is include in an email address? Email ଆଡ୍ରେସରେ କ'ଣ କ'ଣ ଥାଏ? ଏ ତାର ପୂର୍ବରୁ ଆମେ ଟିକେ ଦେଖିଦେବା ପୂର୍ବ କ୍ୱେଶ୍ଚିନ୍ଟା। An email address consist of dash part. ଗୋଟେ ଇମେଲ୍ ଆଡ୍ରେସରେ କେତେଟା ପାର୍ଟ ଥାଏ ବୋଲି ସେ କହୁଛି। ଯେମିତିକି ଆମର କ'ଣ ଥାଏ? ଆମର ଯେମିତିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆମର ଇମେଲ୍ ଆଡ୍ରେସ୍ ହେଇଗଲା priyambadatutorials@gmail.com ହେଲା ତ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ମେଲଟା କ'ଣ ହେଇଗଲା? ଏଇଟା ହେଉଛି priyambadatutorials@gmail.com। କୌଣସି ଟାଇପ୍ର ଆପଣମାନଙ୍କର କୌଣସି ଟାଇପ୍ର ମାନେ କୋଶ୍ଚିନ୍ ଥିବା, କଣ୍ଟାକ୍ଟ କରିବାର ଥିବା, ତ ଆମର ଏଇ ମେଲରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ହେଲା ତ? ଏଇଟା ଯେଉଁ ଇମେଲ୍ ଆଡ୍ରେସଟା ରହିଲା, ସେ ଇମେଲ୍ ଆଡ୍ରେସରେ ସେ କେତେଟା ପାର୍ଟ ଥାଏ ବୋଲି ସେ କହିଛି। ଆମର ଏଠି କେତେଟା ପାର୍ଟ ଥାଏ? ଏଇଠି ପାର୍ଟ ଥାଏ ଆମର ଦୁଇଟା ପାର୍ଟ ଥାଏ। କେମିତି କେମିତି ପାର୍ଟ ଥାଏ ଦେଖ। ଏଇଠି ଯେଉଁ ରହିଲା, ଏଇ ଯେଉଁ ଏଟ୍ the rate ରହିଲା, ଏଇ ଏଟ୍ the ରେଟ୍ରୁ ଯେଉଁ ପୂର୍ବ ପଟେ ରହିଲା, ଏଟ୍ the ରେଟ୍ର ପୂର୍ବ ପଟେ ଯିଏ ରହିଲା ସେଟା ଗୋଟେ ପାର୍ଟ ହେଇଯିବ। ଆଉ ଏଇ ଏଟ୍ the ରେଟ୍ର ପଛ ପଟେ ଯିଏ ରହିଲା ସେଟା କ'ଣ ହେଇଯିବ? ସେଟା ଆଉ ଗୋଟେ ପାର୍ଟ ହେଇଯିବ। ଆଉ ମଝିରେ କିଏ ରହିବ? ମଝିରେ ରହିଯିବ ତୁମର ଏଟ୍ the rate symbol ରହିବ। ଏଇ ସିମ୍ବଲଟାକୁ କ'ଣ କୁହାଯାଏ? ଏଟ୍ the rate. ଏଇ ସିମ୍ବଲକୁ କ'ଣ କୁହାଯାଏ? ଏଟ୍ the rate ବୋଲି କୁହାଯାଏ। ତ ଏଇ ଯେଉଁ ସିମ୍ବଲଟା ଯେଉଁ ପୂର୍ବ ପଟେ ଥାଏ, ଏଇଟା ବି ତମର କୋଶ୍ଚିନ୍ରେ ଆସେ କି ଏଇ ଯେଉଁ ସିମ୍ବଲଟା ଯେଉଁ ପୂର୍ବ ପଟେ ଥାଏ ତାକୁ କ'ଣ କୁହାଯାଏ, ଆଉ ଏଇ ଯେଉଁ ଏଟ୍ the rate ସିମ୍ବଲରୁ ପର ମାନେ ତାର ପଛରେ ଯିଏ ଥାଏ ତାକୁ କ'ଣ କୁହାଯାଏ ବୋଲି ସେ କହୁଛି। ତ ଦେଖ, ଏତିକିରେ ଆମେ ଜାଣି ପକେଇଲେ। ତାପରେ ଦେଖ, ନେକ୍ସଟ ଆମର ପୂର୍ବ କୋଶ୍ଚିନ୍ଟାକୁ ଆମେ ଯିବା। ଲିଙ୍କ କରିଥାଅ, ସବୁ କୋଶ୍ଚିନ୍ ସବୁ ଲିଙ୍କ ହେଇ ହେଇ ଅଛି। ହେଲା ତ? ଇମେଲ୍ ଆଡ୍ରେସରେ ସେ କ'ଣ କ'ଣ ଥାଏ ବୋଲି ସେ କହୁଛି। ଦେଖ ତ, ପ୍ରଥମ କହିଛି domain name follow by user name, user name followed by domain name, user name followed by postal name, user name followed by street address ବୋଲି ସେ କହିଛି। ତ ଆମର କ'ଣ ଅଛି? priyambadatutorials@gmail.com। ତ ଏଇଠି ଆମେ ରହିଲା ଦୁଇଟା ପାର୍ଟ ରହିଲା। ତ ସେ କ'ଣ କ'ଣ କହିଛି ଦେଖ। ସେ କହିଛି user name followed by domain name. ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ବି। ତ ଏଇ ଯେଉଁ ପ୍ରଥମ ପାର୍ଟଟା ରହିଲା, ଏଟ୍ the ରେଟ୍ର ପୂର୍ବ ପାର୍ଟଟା ଯେଉଁ ରହିଲା ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ୟୁଜର ନେମ୍ ବୋଲି କୁହାଯିବ। ତାକୁ କ'ଣ କୁହାଯିବ? ୟୁଜର ନେମ୍। ହେଇଗଲା ତ? ଏଟ୍ the ରେଟ୍ରୁ ଯେଉଁ ପୂର୍ବରେ ଥିବା, ମନେକର ତମର କିଏ ଅଛି, shyam257@gmail.com ଅଛି ଜଣଙ୍କ। ମନେକର ଆମର ଶ୍ୟାମ ବାବୁଙ୍କର ଆମର କ'ଣ ହେଇଗଲା, ତାଙ୍କର ଏଇଟା ମେଲଟା ମନେକର ହେଇଗଲା। ତ ଆମେ କ'ଣ କରିବା? ଶ୍ୟାମ ମନେକର shyam237@gmail.com ଲେଖା ହେଇଛି। ତ ଏଇ ଯେଉଁ ରହିଲା, ଏଇ ଆଗ ପଟେ ଯେଉଁ ରହିଲା ନମ୍ବର ରହିଲା ଆଉ ନାଁ ରହିଲା, ୟାକୁ କ'ଣ କୁହାଯାଏ? ଏଇ ପାର୍ଟଟାକୁ କ'ଣ କୁହାଯାଏ? ତାକୁ କୁହାଯିବ ୟୁଜର ନେମ୍। ତାପରେ କ'ଣ କହୁଛି? ଡୋମେନ୍ ନେମ୍। ୟୁଜର ନେମ୍କୁ କିଏ ଫଲୋ କରୁଛି? ଡୋମେନ୍ ନେମ୍। ତାପରେ ଆସିଲା ଏଟ୍ the rate. ତାପରେ ଯେଉଁ ପଛପଟେ ଯେଉଁ ରହିଲା ତାକୁ କୁହାଯାଏ, କ'ଣ କୁହାଯାଏ? ତାକୁ କୁହାଯାଏ ଡୋମେନ୍ ନେମ୍। ତ ଏଇ ଯେଉଁ ପଛପଟେ ଯେଉଁ ପାର୍ଟ ରହିଲା, ଏଟାକୁ ବି ଆମେ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ଏଇଟାକୁ କୁହାଯାଏ ଆମର କ'ଣ? ଟପ୍ ଡୋମେନ୍ ନେମ୍। ଏଇ ଯେଉଁ ଖାଲି .com ଯେଉଁ ରହିଲା ତାକୁ କ'ଣ କୁହାଯାଏ? Top domain name, top domain name ବୋଲି କୁହାଯାଏ। ଆଉ ଏଇଟା ଯେଉଁ ରହିଲା ତାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ମେଲ୍ ସର୍ଭର। କ'ଣ କୁହାଯାଏ ଏଟାକେ? ମେଲ୍ ସର୍ଭର। ହେଲା ତ? ମାନେ ସର୍ଭରର ନାଁଟା ହେଲା ତ ଜିମେଲ୍। କୋଉଠି ଆମର ଏଠି ଯେତେବେଳେ ଆମେ ପଠଉଛେ, ଏଠି ଲେଖା ହେଇଛି ଜିମେଲ୍, ମାନେ ଏଇଟା ଗୁଗଲର ମେଲ୍, କ'ଣ ଗୁଗଲର ସର୍ଭିସଟା ମେଲ୍ ଜିମେଲଟା। ତ ଏଇ ଯେଉଁ ଏଇଟା କୋଉଠି ଷ୍ଟୋର ହେଉଛି? ଏଇଟା ସର୍ଭରଟା, ସର୍ଭରର ନାଁଟା କ'ଣ ହେଇଗଲା? ଜିମେଲ୍। ତ ଏଇଭଳି ହିସାବରେ ଥିବ। ତ ଆମର ପ୍ରଥମ ପାର୍ଟଟାକୁ ଆମର କୁହାଯିବ ୟୁଜର ନେମ୍, ଆଉ ଲାଷ୍ଟ ପାର୍ଟଟାକୁ କୁହାଯିବ ଡୋମେନ୍ ନେମ୍। ହେଇଗଲା, ସମସ୍ତେ ଜାଣି ପକେଇଲ। ତାପରେ ଦେଖ, ଆଉ ଏଇ ଯେଉଁ ଜିମେଲ୍ ଯେଉଁ ରହିଲା ତାକୁ କ'ଣ କୁହାଯାଏ? ଯେଉଁ କମ୍ପାନୀର ତମେ ମେଲ୍ ସର୍ଭିସକୁ ୟୁଜ୍ କରୁଥିବ, ସେଇ କମ୍ପାନୀର ଏଇଠି ତମର ଅଲଗା ଅଲଗା ଟାଇପ୍ର ତମର ଡୋମେନ୍ ନେମ୍ଟା ଥିବ, ସର୍ଭର ନେମ୍ଟା ଥିବ। ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଜାଣିପାରିଲ। ତାପରେ ତ ଏଇଠି କ'ଣ ହେଇଗଲା? ଏଇଟା ହେଇଗଲା ୟୁଜର ନେମ୍, ଆଉ ଏଇ ପଛଟା ହେଇଗଲା ଡୋମେନ୍ ନେମ୍। ତ ଆମର ଆନ୍ସର କ'ଣ ହେଇଗଲା? ୟୁଜର ନେମ୍କୁ user name, domain name, user name followed by domain name ହେଇଗଲା ତ? ତାପରେ ଦେଖ next question, question number 13, program on which of the following device is always virus free? ଏଇ ଯେଉଁ ପ୍ରୋଗ୍ରାମ ରହିଲା, ଏଇ ଯେଉଁ ଡିଭାଇସ୍ ରହିଲା, ଏଇ ଡିଭାଇସ୍ ମାନଙ୍କ ଭିତରୁ କେଉଁଠିରେ ଯଦି ପ୍ରୋଗ୍ରାମଟା ଅଛି, ସେଇଟା ଗୋଟେ ଭାଇରସ୍ ଫ୍ରି ବୋଲି ଆମର କୁହାହେଇଛି। ଦେଖ, ଭାଇରସ୍ ତ ଜାଣିଲେ, ଭାଇରସଟା ଗୋଟେ ମାଲୱେୟାର ସଫ୍ଟୱେୟାରଟା ବା ଭାଇରସଟା ବି ଗୋଟେ ଟାଇପ୍ର ସଫ୍ଟୱେୟାରଟା। ତ ସେଟା ମାଲୱେୟାର ସଫ୍ଟୱେୟାରଟା। ଆଉ ଏଇ ଯେଉଁ ମାଲୱେୟାର ସଫ୍ଟୱେୟାର ରହିଛି, ଏଇ ମାଲୱେୟାର ସଫ୍ଟୱେୟାର ଗୁଡ଼ାକୁ କେମିତି ଆମର କମ୍ପ୍ୟୁଟରରେ ଆସନ୍ତି, କେମିତି ଆସନ୍ତି? ତ ଏଇଟା କେତେବେଳେ ଆସେ? ଯେତେବେଳେ ମନେକର ଇଣ୍ଟରନେଟ୍ରୁ କୌଣସି ଟାଇପ୍ର ଡାଟାକୁ ଆମେ ଡାଉନଲୋଡ଼ କରୁଛେ, ତ ସେତେବେଳେ କୌଣସି ଟାଇପ୍ର ଆପ୍ଲିକେସନ୍, କୌଣସି ଜିନିଷକୁ ଆମେ ଫଟୋ ଗୋଟେ, ଇମେଜଟା ଗୋଟେ ଡାଉନଲୋଡ଼ କରୁଛେ, କେଉଁଠି ଗୋଟେ ମୁଭିଟେ ଡାଉନଲୋଡ଼ କରୁଛେ, କେଉଁଠି ଗୋଟେ ସଙ୍ଗଟା ଗୋଟେ ଡାଉନଲୋଡ଼ କରୁଛେ, ତ ସେତେବେଳେ ସେ ଡାଉନଲୋଡ଼ ହେଲା ବେଳେ ହିଁ, ସେଇ ଡାଉନଲୋଡ଼ ହେଲା ବେଳେ ହିଁ ସାଙ୍ଗରେ ସାଙ୍ଗରେ ହିଁ ଗୋଟେ ଆମର କ'ଣ ଭାଇରସ୍ ହେଇଗଲା, ମାଲୱେୟାର ଗୁଡ଼ାକ ଆମର କ'ଣ ହେଇଯାଏ? ଆମର ଡାଉନଲୋଡ଼ ହେଇଯାଏ। ତ ସେଟା ଗୋଟେ ୱେ ହେଲା ଡାଉନଲୋଡ଼ ହେବା ପାଇଁ। ଆଉ ଗୋଟେ ଡାଉନଲୋଡ଼ ହେବା ପାଇଁ, ମାନେ ଆମ ପାଖକୁ ଭାଇରସ୍ ଆସିବାର ଆଉ ଗୋଟେ ୱେ କେମିତି ହେଲା? ଆଉ ଗୋଟେ ୱେ ଏଇଟା ହେଇଗଲା କି ଯେତେବେଳେ ଆମେ କୌଣସି ପେନ୍ ଡ୍ରାଇଭ୍କୁ, ଯାହା ବି ତୁମ ଡ୍ରାଇଭ୍ ଅଛି, ଯାହା ବି ତୁମର ଷ୍ଟୋରେଜ୍ ଡିଭାଇସ୍ ଅଛି, ସେଇ ଷ୍ଟୋରେଜ୍ ଡିଭାଇସ୍ଟା ମନେକର ଅଲଗା କେଉଁ କମ୍ପ୍ୟୁଟରରେ ଲଗେଇଛ, ଯେଉଁ କମ୍ପ୍ୟୁଟରରେ ଆଗରୁ ତୁମର ଭାଇରସଟା ଅଛି, ତ ତୁମର କ'ଣ ହେଇଯିବ? ସେତେବେଳେ ଯେଉଁ ପେନ୍ ଡ୍ରାଇଭ୍ଟା ଯେତେବେଳେ ସେଇ କମ୍ପ୍ୟୁଟରରେ ଲଗେଇବ, ସେତେବେଳେ ସେଇ କମ୍ପ୍ୟୁଟରରୁ ତୁମର ପେନ୍ ଡ୍ରାଇଭ୍କୁ କ'ଣ ଆସିବ? ସେ ଭାଇରସଟା ପଳେଇ ଆସିବ। ତ ଏଇଭଳି ହିସାବରେ କ'ଣ ଆସେ? ତୁମର ଭାଇରସଟା ତୁମ ପାଖକୁ ପଳେଇ ଆସେ। ଆଉ କେତେବେଳେ ଆସେ? ଯେମିତିକି ତୁମର ମେଲ୍ ଗୁଡ଼ାକରେ ଆସିଗଲା, ମେସେଜ୍ ଗୁଡ଼ାକରେ ଆସିଗଲା। ଏଇସବୁରେ ମେସେଜ୍ ଗୁଡ଼ାକରେ ଲିଙ୍କ୍ ସବୁ ଦିଆହେଇଥିବ, ସେ ଲିଙ୍କକୁ କ୍ଲିକ୍ କରିବ ହେଲେ ସେ ତୁମର ଭାଇରସଟା ଆକ୍ଟିଭେଟ୍ ହେଇଯିବ, ତୁମର ହାର୍ଡ ଡିସ୍କରେ, ତୁମର ଷ୍ଟୋରେଜ୍ ଡିଭାଇସ୍ ଉପରେ ଆସିଯିବ। ତ ଏଇଭଳି ହିସାବରେ ଆସେ, ମାନେ ଡାଉନଲୋଡ଼ ହେଇକି ଆସେ ଆଉ ଗୋଟେ ଡିଭାଇସ୍ରୁ କିମ୍ବା ଇଣ୍ଟରନେଟ୍ରୁ ଆମର ଡାଉନଲୋଡ଼ ହୁଏ କିମ୍ବା ଆଉ ଗୋଟେ ଡିଭାଇସ୍ରୁ ଟ୍ରାନ୍ସଫର୍ ହୁଏ। ହେଲା ତ? ତାପରେ ଦେଖ, ତ ସେ କହୁଛି କି ଏଇମାନଙ୍କ ଭିତରୁ ଅଲୱେଜ୍ ସେ କହୁଛି ଭାଇରସ୍ ଫ୍ରି, ସବୁବେଳେ ସେ ଡିଭାଇସଟା ଭାଇରସ୍ ଫ୍ରି ଥିବ ବୋଲି ସେ କହୁଛି। ତ ଦେଖ, ଆମର ଏଇଠି ଆନ୍ସର୍ କ'ଣ ହେଇଯିବ? ଏଇଠି ଆନ୍ସର୍ ହେଇଯିବ ଆମର କମ୍ପାକ୍ଟ ଡିସ୍କ। କ'ଣ ହେଇଯିବ? କମ୍ପାକ୍ଟ ଡିସ୍କ, ଯାହାକୁ କ'ଣ କୁହାଯାଏ? ସିଡି ବୋଲି କୁହାଯାଏ। ହେଲା ତ? ତ ଦେଖ, ଫ୍ଲପି ଡିସ୍କ ରହିଲା, ତାପରେ ହାର୍ଡ ଡିସ୍କ ରହିଲା, ତାପରେ କହିଛି ନନ୍ ଅଫ୍ this. ତ ନନ୍ ଅଫ୍ this ତ ଆନ୍ସର୍ ହେବ ନାହିଁ। ତାପରେ ଦେଖ, କମ୍ପାକ୍ଟ ଡିସ୍କ କ'ଣ ପାଇଁ ହେବ? କ'ଣ ପାଇଁ କି ଯେଉଁ କମ୍ପାକ୍ଟ ଡିସ୍କଟା ରହିଲା, ଯେଉଁ ସିଡ଼ିଟା ରହିଲା, ସେଇ ସିଡ଼ିଟାକୁ ନା ଆମେ ଥରେ ହିଁ ଆମେ ପଢ଼ିଲେ କି ଯେଉଁ ସିଡି ରମ୍ ପଢ଼ିଲେ, ରମ୍ ସବୁ ପଢ଼ିଥିଲେ କି ନାହିଁ? ରମ୍ର ଅଲଗା ଅଲଗା ସବୁ କ୍ୟାଟେଗୋରୀ ଥିଲା। ଆଉ ସିଡ଼ିଟା ଗୋଟେ କ'ଣଟା? ସିଡ଼ିଟା ଗୋଟେ ଟାଇପ୍ର ରମ୍ଟା। ଆଉ ରମ୍ଟା ମାନେ କ'ଣ? ରିଡ୍ ଓନ୍ଲି, ମାନେ ଏଟାକୁ ଆଉ ରାଇଟ୍ କରି ହେବ ନାହିଁ। ମାନେ ଥରେ ଯଦି ସେଠି ରାଇଟ୍ କରିଦିଆହେଲା, ତାପରେ ଆଉ କେତେବେଳେ ବି ତୁମେ ତାକୁ ରାଇଟ୍ କରିପାରିବନି, ଚେଞ୍ଜେସ୍ କରିପାରିବନି। ତ ସେଥିପାଇଁ ତାକୁ କୁହାଯାଏ ରିଡ୍ ଓନ୍ଲି। ତ ମନେକର ଥରେ ଯଦି ସେ ଭିତରେ ଯାହା ବି ଷ୍ଟୋର କରାହେଲା, ମନେକର ଗୋଟେ ମୁଭିଟା ଷ୍ଟୋର କରାହେଲା, ତ ସେଇଟା ଥରେ ହିଁ ଷ୍ଟୋର କରିପାରିବା ଆମେ। ଆଉ ତାପରେ ସେ ମୁଭିଟା ଉପରେ ଆଉ ଆମେ କୌଣସି ଟାଇପ୍ର ଆମେ ଚେଞ୍ଜ ଚାଞ୍ଜ କରିପାରିବାନି। ତ ସେଥିପାଇଁ କ'ଣ କୁହାଯାଏ? ସେଟା ହେଉଛି ରିଡ୍ ଓନ୍ଲି। ଯଦି ତାର ଉପରେ ଆଉ କିଛି ଚେଞ୍ଜ ଚାଞ୍ଜ କରି ହେଉନି, କୌଣସି ଟାଇପ୍ର ଡାଟାଟା ତା ଉପରେ ରଖି ହେଉନି, ଡାଉନଲୋଡ଼ କରିକି ତା ଉପରେ ରଖି ହେଉନି କି ଟ୍ରାନ୍ସଫର୍ କରିକି ତା ଉପରେ ଡାଟାଟା ରଖି ହେଉନି, ତା ଉପରେ ଚେଞ୍ଜେସ୍ କରି ହେଉନି, ରାଇଟ୍ କରି ହେଉନି, ତ ସେଠି ଆଉ ଭାଇରସଟା ଆଉ କେମିତି ଆସିବ? ଆସିବ କି ନାଇଁ? ତ ସେଥିପାଇଁ ଆମର ଆନ୍ସର୍ କ'ଣ ହେଇଯିବ? CD is the right answer. ବୁଝିପାରିଲ? ଆଉ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଯେଉଁ ସିଡି ସବୁ ଥାଏ, ଏ ସିଡ଼ିରେ ଯେତେବେଳେ ଆମେ ଏଇଠି ଜାଣିଲେ କି ସିଡ଼ିରେ ଥରେ ହିଁ ଡାଟାଟାକୁ ପୁରେଇ ପାରିବା। ମନେକର ତ ଗୋଟେ ମ୍ୟୁଜିକଟା ଦିଆହେଇଛି, ତ ସେଇ ମ୍ୟୁଜିକଟା ଥରେ ଦିଆହେଲା, ତ ସେଟା ଦିଆହେଲା ପରେ ତାକୁ ଆମେ ଇରେଜ୍ କରିପାରିବାନି କି ତାକୁ ଆମେ ଚେଞ୍ଜ କରିପାରିବାନି। ସେଇ ଗୋଟେ ମ୍ୟୁଜିକ୍ ଜାଗାରେ ଆଉ ଗୋଟେ ମ୍ୟୁଜିକଟା ଆମେ ଚେଞ୍ଜ କରିପାରିବା ନାହିଁ। ତ କ'ଣ ହେଇଗଲା? ଏଇଟା ହେଲା ସିଡ଼ିର। ତ ଯେଉଁ ପ୍ରଥମ ଥର, ଯେଉଁ ଆମର ପ୍ରଥମ ଥର କୁହ କି ଲାଷ୍ଟ ଥର, କ'ଣ ପାଇଁ କି ସେଠି ଥରେ ହିଁ ଆମର ଡାଟାଟା ରାଇଟ୍ କରାହୁଏ। ତ ଯେଉଁ ରାଇଟ୍ କରାହୁଏ, ଯେଉଁ ପ୍ରୋସେସ୍ରେ ଡାଟାଟାକୁ ରାଇଟ୍ କରାହୁଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ସେଇ ପ୍ରୋସେସଟାକୁ କୁହାଯାଏ ବର୍ଣ୍ଣିଂ। ବର୍ଣ୍ଣିଂ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ବି ତମର କ୍ୱେଶ୍ଚିନ୍ରେ ଆସିବାର ବହୁତ ବହୁତ ଚାନ୍ସ ଅଛି। ବର୍ଣ୍ଣିଂଟା କ'ଣ? ଯେଉଁ ପ୍ରୋସେସ୍ରେ ସିଡି ଉପରେ ଯେଉଁ ସିଡି ରମ୍ ରହିଲା, ସେଇ ସିଡି ରମ୍ ଉପରେ ଆମେ ଡାଟାଟାକୁ ଆମେ ରାଇଟ୍ କରିଥାଉ, ତାକୁ କୁହାଯାଏ ବର୍ଣ୍ଣିଂ। ହେଇଗଲା। ତାପରେ ଦେଖ, every computer on internet is known as. ଦେଖ, ଏଇଠି ତ ଆମେ ଗୋଟେ ଥିଲା, ନାଇଁ ନା ଅଛି, ଆଉ ପୂର୍ବରେ କ୍ୱେଶ୍ଚିନ୍ ଅଛି, ଯେଉଁଟା ଆମେ ଗୋଟେ କହିଥିଲେ କି ଆମର ଗୋଟେ ମାନେ ଯେଉଁ ଆମର ମେଲ୍ ବିଷୟରେ, SMTP ବିଷୟରେ ଯେଉଁ ଥିଲା, ସେଟା ପୂର୍ବରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେଥିରେ ଆମେ ଡିସ୍କସନ୍ କରିଦେବା। ତ question number 14, every computer on internet is known as. ଗୋଟେ ଇଣ୍ଟରନେଟ୍ ହେଲା, ସେଇ ଇଣ୍ଟରନେଟ୍ ଯେଉଁ ପ୍ରତ୍ୟେକ ପ୍ରତ୍ୟେକ କମ୍ପ୍ୟୁଟର ଅଛି, ଯେଉଁମାନେ କନେକ୍ଟ ହେଇଛନ୍ତି, ସେ ପ୍ରତ୍ୟେକ କମ୍ପ୍ୟୁଟରକୁ କ'ଣ କୁହାଯାଏ? ଆମେ ଏଇଟା ଆଗରୁ ବି ପଢ଼ିଥିଲେ, କିନ୍ତୁ ସେଇଟା କ'ଣ ଥିଲା? ସେଇଟା ଆମର କ୍ୱେଶ୍ଚିନ୍ ଆକାରରେ ନଥିଲା। ମନେକର ଏଇଟା ହେଉଛି ସର୍ଭରଟା। ଏଇଟା କ'ଣ? ଏଇଟା ହେଉଛି ସର୍ଭର। ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ତମର ଇଣ୍ଟରନେଟ୍ରେ ଆମର କ'ଣ ହେଇଗଲା? ନେଟୱାର୍କରେ ଯୋଡ଼ିକି ଅଛନ୍ତି ସବୁ କମ୍ପ୍ୟୁଟର ଗୁଡ଼ାକ। ତ ଏଇ ଯେଉଁ ପ୍ରତ୍ୟେକ ଯେଉଁ ରହିଲା, ଇଚ୍ ଆଣ୍ଡ ଏଭ୍ରି କମ୍ପ୍ୟୁଟରକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆମର ନୋଡ୍ ବୋଲି, ସରି, ତାକୁ କ'ଣ କୁହାଯାଏ? କ୍ଲାଇଣ୍ଟ ବୋଲି କୁହାଯାଏ। ତାକୁ କ'ଣ କୁହାଯିବ? କ୍ଲାଇଣ୍ଟ। ହେଲା ତ? ତ ଆନ୍ସର କ'ଣ ହେଇଗଲା? କ୍ଲାଇଣ୍ଟ ହେଇଗଲା। ଆଉ ମଡେମଟା ତ ଜାଣିଲେ, ମଡେମଟା ଗୋଟେ ଡିଭାଇସଟା, ଟେଲିକମ୍ୟୁନିକେସନ ଡିଭାଇସଟା, ଯିଏ ଆମର ଆନାଲଗ ସିଗ୍ନାଲକୁ ଡିଜିଟାଲରେ କନଭର୍ଟ କରେ, ଡିଜିଟାଲ ସିଗ୍ନାଲକୁ ପୁଣି ଆନାଲଗରେ କନଭର୍ଟ କରେ। ହେଲା ତ?
ଆଉ ସର୍ଭର ବିଷୟରେ ବି ଜାଣିଲେ। ସର୍ଭର ମାନେ ଏଇଭଳି କମ୍ପ୍ୟୁଟରଟା ଯାହା ଭିତରେ କି ସବୁ ଡାଟା ଗୁଡ଼ାକ ସେଇ ସର୍ଭରରେ ଫାଇଲ୍ ଗୁଡ଼ାକ ସବୁ ଷ୍ଟୋର ହେଇକି ଥିବ, ତାଠୁ ଆମେ ଅଲଗା ମାନେ ଆମେ ୟୁଜ୍ କରିବା। ତାପରେ ଦେଖ, question number 15, dash is used for sending email, whereas dash is used for receiving email. ଏଇଟା ମୁଁ ସେଇ କ୍ୱେଶ୍ଚିନ୍ଟା କହୁଥିଲି। ଆମେ ପଢ଼ିଥିଲେ କି ସେଠି ଗୋଟେ SMTP ବୋଲି ଥିଲା, Simple Mail Transfer Protocol, full form ଥିଲା SMTP। ତ ସେ କ'ଣ କହୁଛି? Dash is used for sending email. ଆମେ ଏବେ ହିଁ ତ ପଢ଼ିଥିଲେ କି ଇମେଲକୁ ସେଣ୍ଡ କଲାବେଳେ କେଉଁ ପ୍ରୋଟୋକଲଟା ୟୁଜ୍ କରାହୁଏ? SMTP ପ୍ରୋଟୋକଲକୁ ଆମର ୟୁଜ୍ କରାହୁଏ। ତ ଆମର ଆନ୍ସର କ'ଣ ହେଇଯିବ? ବି ଆଉ ସି ଭିତରେ ଆମର ଆନ୍ସର ହେଇଯିବ। ତାପରେ ଦେଖ କ'ଣ କହିଛି, whereas dash is used for receive email. ଆଉ କେଉଁ ପ୍ରୋଟୋକଲଟା ୟୁଜ୍ କରାହୁଏ ଇମେଲଟାକୁ ରିସିଭ୍ କରିବା ପାଇଁ? ତ କେଉଁ ପ୍ରୋଟୋକଲଟାକୁ ୟୁଜ୍ କରାହୁଏ? POP ପ୍ରୋଟୋକଲକୁ ୟୁଜ୍ କରାହୁଏ ଆମର ମେଲଟାକୁ ରିସିଭ୍ କରିବା ପାଇଁ। ତ ଆମର ଆନ୍ସର କ'ଣ ହେଇଯିବା? ଆନ୍ସର ଅପସନ୍ ସି ହେଇଯିବା। ହେଲା ତ? ତାପରେ ଦେଖ, ଆପଣ ଆସିକି ବସିଦେଲେ କି ମୁଁ ଏକାଥରେ ଚମକି ପଡ଼ିଲି ଆପଣଙ୍କୁ ଦେଖି। ହେଲା ତ? ହଉ, ତ ପାଣି ଟିକେ ଅଛି କି ପାଣି? ହଁ ଯେ ପାଣି ଟିକେ ବ୍ୟବସ୍ଥା କର। ହଉ, ତାପରେ ଦେଖ, ଗୁରୁଜୀ ଆମର ଆସିକି ଏକା ସାଙ୍ଗରେ ବସିଦେଲେ ତ ମୁଁ ଦେଖିନି ଆଉ ପୁରା ଚମକି ପଡ଼ିଲି, ମାନେ ମୋର ପୁରା ଇଣ୍ଟରନାଲ ଷ୍ଟ୍ରକ୍ଚର ପୁରା ହଲିଗଲା, ମାନେ ପୁରା ଚମକି ପଡ଼ିଲି। ହେଲା ତ? ହଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାନେ ଏଇ କ୍ୱେଶ୍ଚିନ୍ଟାକୁ ଆଉଥରେ ଦେଖିବା, ମାନେ ପୁରା ଭିତରୁ ମୁଁ ପୁରା ଦହଲି ଗଲି ପୁରା। ହେଲା ତ? ତ ଦେଖ କ'ଣ କରିବା। ତ ଏଇଟା ହେଇଗଲା କି ଯେତେବେଳେ ଆମେ ମେଲଟା କେମିତି ଯାଏ, ଏଇଟା ମନେକର ସେଣ୍ଡର ଅଛି ଯିଏ ସେଣ୍ଡ କରୁଛି, ତ ଏଇଟା ହେଉଛି ସେଣ୍ଡ କରୁଛି। ତ ସେଣ୍ଡ ଯେତେବେଳେ କରାହେଉଛି ତ ଡାଇରେକ୍ଟ ତ ଆମର ସେଣ୍ଡ ତ କରାହେବନି ମେଲଟା। ମନେକର ସେଣ୍ଡ କରାହେଉଛି, ଏଇଟା ହେଉଛି ରିସିଭର ଯିଏ ରିସିଭ୍ କରିବ, ଏଇଟା ହେଉଛି ରିସିଭର ଯିଏ ରିସିଭ୍ କରିବ ମେଲଟାକୁ। ତ ସେ କ'ଣ କରିବ? ସେ ଫାଷ୍ଟ ସର୍ଭରକୁ ଯିବ। ମନେକର ଯେଉଁ ମିଡ଼ିଆକୁ ଆମେ ୟୁଜ୍ କରୁଛେ ସେଇ ମିଡ଼ିଆର ଆମର କ'ଣ ହେଇଯିବ? ସେ ସର୍ଭରକୁ ଯିବ। ତ ସର୍ଭରରେ କ'ଣ ହେଇଯିବ? ଏଇ ସର୍ଭରରେ ଆମର କ'ଣ ହେଇଯିବ? ସର୍ଭରରେ ଷ୍ଟୋର ହେବ। ତାପରେ ସେଇଠୁ ପୁଣି ଆମର ଆସିଯିବ, ମେଲଟା ଆସିଯିବ ରିସିଭର ପାଖକୁ। ତ ମେଲଟାକୁ ଯେଉଁ ସେଣ୍ଡ କରାହେଉଛି, ତ ସେଣ୍ଡ କରାହେଲା ବେଳେ କେଉଁ ପ୍ରୋଟୋକଲଟା ୟୁଜ୍ କରାହେଉଛି? ଏଇ ଭିତରେ ଯେଉଁ ପ୍ରୋଟୋକଲଟା ୟୁଜ୍ ହେଉଛି ସେଟା କେଉଁ ପ୍ରୋଟୋକଲଟା ୟୁଜ୍ କରାହେଉଛି? ସେତେବେଳେ ୟୁଜ୍ କରାହେଉଛି SMTP। ଆଉ SMTPର ଫୁଲ୍ ଫର୍ମ ମୁଁ ଏବେ ହିଁ ବତେଇଛି, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ହେଲା ତ? ତାପରେ ଦେଖ ନେକ୍ସଟ, ତାପରେ କ'ଣ କହିଛି? ତାପରେ କହିଛି POP। POPଟା କ'ଣ? POPଟା ଯେତେବେଳେ ରିସିଭ୍ କରିବା ପାଇଁ ଥିବ ସେତେବେଳେ ତୁମେ POP ପ୍ରୋଟୋକଲଟା ୟୁଜ୍ କରାହୁଏ। ଏଇଟା ତ ଆସିଗଲା ମେଲ୍, ମାନେ ଏଇଠି ତ ଆମର ସର୍ଭର ପାଖକୁ ଆସିଗଲା, ଏଇଠୁ ତ ପଠା ହେଲା, ଏଇଠୁ ପଠା ହେଲା କାହା ପାଖକୁ? ମାନେ ପୋଷ୍ଟ ଅଫିସ ପାଖକୁ ପଠା ହେଲା। ତାପରେ ପୋଷ୍ଟ ଅଫିସରୁ ବି ତ ଆମର ନେକ୍ସଟ ଆମର ଯିଏ ରିସିଭର ଅଛି ତା ପାଖକୁ ତ ଯିବ ନା। ତ ସେ ଗଲାବେଳେ କେଉଁ ପ୍ରୋଟୋକଲଟା ଫଲୋ କରିବ? ସର୍ଭରରୁ ରିସିଭର ପାଖକୁ ଆସିଲା ବେଳେ ସେ ଫଲୋ କରିବ POP protocol. ଆଉ POPରୁ ଏଇଠି POP protocol ଥିବ, ନହେଲେ କ'ଣ ଥାଏ? POPର ହିଁ ଅଲଗା ଅଲଗା ଭର୍ସନ୍, ମାନେ ଗୋଟେ ଭର୍ସନ୍ ଅଛି କି POP 3 ବୋଲି ଭର୍ସନ୍ ଅଛି। ତ ଅପସନ୍ରେ ଯଦି POP 3 ଥିବ ତ ଅପସନ୍ରେ ତୁମେ ଦେଇଦେବ POP 3। ଏଇଟା କ'ଣ ହେଇଯିବ? POP 3 ଦେବ, ନହେଲେ ଖାଲି POP ଥିବ ତ ଖାଲି POP ଦେବ। ମାନେ 3 ଦେଇଛି ମାନେ ଏଇଟା 3 ନମ୍ବର ଭର୍ସନଟା ତାର। ହେଲା ତ? ତାପରେ ଦେଖ, ଆଉ ଏଇଠି ଏଇଟା ତ ଦେଇଛି SMTP ଆଉ POP ଦେଲା। ଏଇଠି POPର ହିଁ ଆଉ ଗୋଟେ ଆଡ଼ଭାନ୍ସ ଭର୍ସନ୍ ଥାଏ IMAP। IMAP ହେଲା ତ? ତ IMAP କ'ଣ? ଏଇ IMAPଟା ବି ତୁମର ଗୋଟେ ଟାଇପ୍ର ପ୍ରୋଟୋକଲଟା। ଏଇ ପ୍ରୋଟୋକଲଟା କ'ଣ ପାଇଁ ୟୁଜ୍ କରାହୁଏ? ଏଟା ବି କ'ଣ କରେ? ଇଏ ବି ସେ ମେଲଟାକୁ ଆକ୍ସେସ୍ କରିବା ପାଇଁ, ମେଲଟାକୁ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ ୟୁଜ୍ କରାହବ? IMAP protocol ଥିବ, ନହେଲେ POP protocol ଥିବ। ଯେଉଁ ପ୍ରୋଟୋକଲଟା ବି ତୁମର ଥିବ ସେଇ ପ୍ରୋଟୋକଲଟା ତମେ ଟିକ୍ ବୋଲି ମାରିଦେବ। ହେଇଗଲା ତ? ତାପରେ ଦେଖ next question, question number 16. Word by default place at tab stop at every dash mark on the ruler. ସେ କ'ଣ କହିଛି ଦେଖ, ୱାର୍ଡ ମାନେ ୱାର୍ଡରେ ସେ କହିଛି by default place a tab stop, ମାନେ ଯେଉଁ ଆମେ tab button, tab ବୋଲି ଗୋଟେ ବଟନ୍ ଥାଏ। ଆଉ ଟେବ୍ର କାମ କ'ଣ ଥାଏ କି ଟେବ୍ର କାମ କ'ଣ? ସେ ଗୋଟେ ଗୋଟେ ମାନେ ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି ମାନେ କ'ଣ ଦୂରକୁ ଦୂରକୁ କ'ଣ ସେ ସ୍ପେସ୍ ଗୋଟେ ଗୋଟେ କ୍ରିଏଟ୍ କରି କରି ଯାଏ। ଆଉ ସେ ଟେବ୍ ଥ୍ରୋରୁ ଆମେ ଆଉ କ'ଣ କରିପାରିବା? ଟେବ୍ରୁ ଆମେ ଜାଣିଛେ କି ଟେବ୍ରୁ ଆମେ ଇଣ୍ଡେଣ୍ଟକୁ ବି ଆମେ ସେଟ୍ କରିପାରିବା। ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍ ଥାଏ, ତ ଫାର୍ଷ୍ଟ ଲାଇନ୍ ଯେଉଁ ପେଜ୍ରେ ଆମର ଇଣ୍ଡେଣ୍ଟେସନ୍ ଥାଏ, ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍, ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍, ଏଇସବୁ ଇଣ୍ଡେଣ୍ଟେସନ୍କୁ ଆମେ କାହା ସାହାଯ୍ୟରେ ଆମେ ମ୍ୟାନେଜ୍ କରିପାରିବା, କାହା ସାହାଯ୍ୟରେ ଆମେ କଣ୍ଟ୍ରୋଲ କରିପାରିବା? ତ ଆମର ଆନ୍ସର୍ ହେଇଯିବ କ'ଣ? ଟେବ୍।
ବଟନକୁ ଆମେ ଟ୍ୟାବ୍ କିକୁ ୟୁଜ୍ କରିକି ଆମେ ଇଣ୍ଡେଣ୍ଟେସନକୁ ସେଟ୍ କରିପାରିବା। ଇଣ୍ଡେଣ୍ଟେସନ ମାନେ କ'ଣ? ଇଣ୍ଡେଣ୍ଟେସନ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେଉଁ ସବୁ ଡିସ୍କସନ୍ କରାହେଇଛି, ଯେଉଁ ଯେମିତିକି ଆର୍ଆଇର କ୍ୱେଶ୍ଚିନ୍ ହେଲା କି ତୁମର କ'ଣ ଜୁନିୟର କ୍ଲର୍କର କ୍ୱେଶ୍ଚିନ୍ ହେଲା, ଷ୍ଟେନୋଗ୍ରାଫର କ୍ୱେଶ୍ଚିନ୍ ହେଲା, ଏଇସବୁର କ୍ୱେଶ୍ଚିନ୍କୁ ମୁଁ ବହୁତ ମାନେ ଚାରି ପାଞ୍ଚଟା ସେଟ୍କୁ ମୁଁ କରେଇଛି, ଯେଉଁଗୁଡ଼ାକି ପୁରା ଡିଟେଲରେ ବତା ହେଇଛି। ସେଠି ବି ପୁରାପୁରି ବତା ହେଇଛି। ସେଠି ଗୋଟେ ଗୋଟେ କ୍ୱେଶ୍ଚିନ୍ରେ 50ଟା ସେଟ୍, ମାନେ ଗୋଟେ ଗୋଟେ ସେଟ୍ରେ 50ଟା କ୍ୱେଶ୍ଚିନ୍ ଅଛି, ତ କେଉଁଠି 40ଟା ଅଛି, ତ କେଉଁଠି 100ଟା କ୍ୱେଶ୍ଚିନ୍ ଅଛି, ହେଲା ତ? ତ ସେଠି କ'ଣ କରାଯାଇଛି, ସେଠି ବି ଆମେ ବହୁତ ଥର ଡିସ୍କସନ୍ କରିଛେ। ତ ସେଇ ଭିଡ଼ିଓ ଗୁଡ଼ାକୁ ବି ତୁମେମାନେ ଥରେ ଥରେ ଦେଖିନେବ, ହେଲା ତ? ତ ଏଇ ଯେଉଁ ଆମର ଏଇଟା ଯେଉଁ ମାର୍ଜିନ୍ ରହିଲା, ଆଉ ଏଇଟା ସରି, ଏଇଟା ମନେକର ମାର୍ଜିନ୍ ରହିଲା, ଆଉ ଯେଉଁ ଆମର ପାରାଗ୍ରାଫଟା ରହୁଛି, ଏଇଟା ପାରାଗ୍ରାଫର ଲାଇନଟା, ଏଇଠି ଆମର ପାରାଗ୍ରାଫ ସବୁ ଷ୍ଟାର୍ଟ ହେଉଛି, ହେଲା ତ? ତ ଏ ମାର୍ଜିନ୍ ଆଉ ପାରାଗ୍ରାଫ ଭିତରେ ଯେଉଁ ମାନେ ଡିଷ୍ଟାନ୍ସଟା ରହିଲା, ଯେଉଁ ସ୍ପେସଟା ରହିଲା, ସେଇଟାକୁ ହିଁ କୁହାଯାଏ ଆମର ଇଣ୍ଡେଣ୍ଟେସନ୍, ଇଣ୍ଡେଣ୍ଟେସନ୍ କିମ୍ବା ଇଣ୍ଡେଣ୍ଟ, ହେଲା ତ? ତ ଦେଖ, ତାପରେ ଦେଖ, ତ ଇଣ୍ଡେଣ୍ଟ ଆମେ କୋଉଥିରେ କୋଉ କି କୁ ପ୍ରେସ୍ କରିକି ଆମେ ୟୁଜ୍ କରି ମାନେ ମ୍ୟାନେଜ କରିପାରିବା? ଟ୍ୟାବ୍ କି କୁ ପ୍ରେସ୍ କରିକି ୟୁଜ୍ କରିପାରିବା। ତ ଯେଉଁ ଏଇ ଟ୍ୟାବ୍ କିଟା ରହିଲା, ସେଇ ଟ୍ୟାବ୍ କିଟା ମାନେ ଥରେ ଟ୍ୟାବ୍ କଲେ, ଦେଖ, ଏ ଦେଖ, ଆମର ପାଖରେ ଆମର ଆଜି ଗୁରୁଜୀ ଅଛନ୍ତି, ତ ଆମର ପାଖରେ ସେଟା ସହଜ ବି ହେଇଯିବ, ପ୍ରାକ୍ଟିକାଲି ଆମେ ଦେଖିପାରିବା। ତ ଦେଖ, ଏଇଟା ଗୋଟେ କିଟା ଦେଖିପାରୁଛ ତ? ସମସ୍ତଙ୍କୁ ଦେଖାହେଉଛି, ହେଲା ତ? ତ ଦେଖାହେଉଛି, ଏଇ ସାଇଡ଼ରେ ଗୋଟେ କି ଅଛି ଯୋଉଟାକି ଟ୍ୟାବ୍ ଲେଖା ହେଇଛି, ହେଲା ତ? ଏଠି ଟ୍ୟାବ୍ ଲେଖା ହେଇଛି ଏଇଟା। ତ ଏଇଟା କ'ଣ ହେବ? ଏଇ କିଟାକୁ ଯେତେବେଳେ ତମେ ପ୍ରେସ୍ କରିବ, ସେତେବେଳେ କ'ଣ ହେବ? ସେଇଟା କ'ଣ ହେଇଯିବ? ମାନେ କିଛିଟା ଦୂରରେ ଦୂରରେ ସେ କ'ଣ ହେଇଯିବ? ଦୂରକୁ ଦୂରକୁ ଯାଇକି ସେ ଷ୍ଟପ୍ ହେବ। ମାନେ ଯେମିତିକି ଆମେ ସ୍ପେସ୍ ଯେତେବେଳେ ଆମେ ୟୁଜ୍ କରୁ, ସେତେବେଳେ କ'ଣ ହୁଏ? ସ୍ପେସ୍ ଯେତେବେଳେ ୟୁଜ୍ କରୁ, ସେତେବେଳେ ବହୁତ ଛୋଟ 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 ଛୋଟ, ମାନେ ଏତିକି ଏତିକି ସ୍ପେସ୍ ସେ ଆଗକୁ ଆଗକୁ ଯାଏ। କିନ୍ତୁ ଟ୍ୟାବ୍ ଯେତେବେଳେ ପ୍ରେସ୍ କରାହୁଏ, ସେ କେତେ ଦୂରରେ ବାଇ ଡିଫଲ୍ଟ ସେ ମାନେ ଷ୍ଟପ୍ ହୁଏ ବୋଲି ସେ କହୁଛି। ତ କର୍ସରଟା କେତେ ଦୂରରେ ସେ ବାଇ ଡିଫଲ୍ଟ ଷ୍ଟପ୍ ହୁଏ? ତ ଆମର କେତେ ଦୂରରେ ଷ୍ଟପ୍ ହୁଏ? ହାଫ୍ ଇଞ୍ଚରେ, ଅଧା ଇଞ୍ଚରେ। ଆଉ ଅଧା ଇଞ୍ଚ ମାନେ 0.5। ଆଉ ଏଇ ଯେଉଁ ସାଇଡ଼ରେ ଯେଉଁ ସିମ୍ବଲ ଦିଆହେଇଛି, ଏଇଟା ହେଉଛି ଇଞ୍ଚର ସିମ୍ବଲ, ହେଇଗଲା ତ? ଆମର କେତେ ହେଇଯିବ ବାଇ ଡିଫଲ୍ଟ? ଆମର କେତେ ଦୂରରେ ସେ ଷ୍ଟପ୍ ହେଇଯାଏ? ହାଫ୍ ଇଞ୍ଚରେ ଷ୍ଟପ୍ ହେଇଯାଏ। କିନ୍ତୁ ଏଇଟାକୁ ତମ ନିଜର ହିସାବରେ ତମେ ଏଟାକୁ ସେଟ୍ କରିପାରିବ। ଆଉ ଏଇଟା କୋଉଠି ସେଟ୍ କରିପାରିବ? ଏଇଟା ସେଟ୍ କରିପାରିବ ତମେ ରୁଲରରେ ସେଟ୍ କରିପାରିବ। କୋଉଠି ସେଟ୍ କରିପାରିବ? ରୁଲର। ରୁଲରଟା କ'ଣ? ରୁଲରଟା ଗୋଟେ ସ୍କେଲଟା। ତ ଯେଉଁ ତୁମ ଡକୁମେଣ୍ଟର ଉପରେ ଗୋଟେ ସ୍କେଲ ଟାଇପ୍ର ଥାଏ, ଯାହାକୁ କୁହାଯାଏ ରୁଲର। ଏଇଟା ତୁମର କୋଶ୍ଚିନ୍ଟା ଆସେ କି ଡକୁମେଣ୍ଟର ଯେଉଁ ଉପରେ ପାର୍ଟରେ ଯେଉଁଟାକି ସ୍କେଲ ଗୋଟେ ଥାଏ, ସେ ସ୍କେଲଟାକୁ କ'ଣ କୁହାଯାଏ? ସେଟାକୁ ରୁଲର କୁହାଯାଏ। ଏଇଠି ଆମର ଦୁଇଟା ସ୍କେଲ ଥାଏ। ଏଇଠି ସାଇଡ଼ରେ ଗୋଟେ ସ୍କେଲ ଥିବ, ଉପରେ ଗୋଟେ ସ୍କେଲ ଥିବ, ହେଇଗଲା ତ? ତ ଦେଖ, ଏଠି ଆନ୍ସର କ'ଣ ହେଇଗଲା? 0.5 ଇଞ୍ଚ। ମାନେ ଟେପ୍ଟାକୁ ଯଦି ଆମେ ଥରେ ପ୍ରେସ୍ କରିବା, ସେ ବାଇ ଡିଫଲ୍ଟଲି କେତେରେ ସେଟ୍ ହେଇଥିବ କି ଥରେ ଯଦି ପ୍ରେସ୍ କରିବ ହେଲେ ସେ ଅଧା ଇଞ୍ଚ ଜାଗାରେ ଯାଇକି ସେ ମାନେ କର୍ସରଟା ରହିଯିବ, ହେଲା ତ? ତ ଏବେ ଆମର କ'ଣ ଯିବା? Question number 17। Question number 70 କ'ଣ ଦେଇଛି? 17 କ'ଣ ଦେଇଛି? The Roman symbol for the last column in an Excel sheet. ଗୋଟେ ଏକ୍ସେଲ ସିଟ୍ର ଆମର ଯେଉଁ ସବୁ କଲମ ସବୁ ଥାଏ, ABCD 1, ABCD ରେ କଲମ ସବୁ ଥାଏ ଆଉ ରୋ ସବୁ 1 2 3 4 ରେ ଥାଏ। ଏଇଭଳି ଆମର କଲମ ସବୁ ଥାଏ, A B C D, ଏଇଭଳି ହିସାବରେ କଲମ ସବୁ ଥାଏ। ଆଉ ଏଇଭଳି ହିସାବରେ ରୋ ସବୁ ଥାଏ, 1 2 3 4, ଏଇଭଳି ହିସାବରେ ଆମର ଥାଏ। ତ ଯେଉଁ ଲାଷ୍ଟ ଯେଉଁ କଲମଟା ରହିଲା, ଯେଉଁ ଲାଷ୍ଟ କଲମ ରହୁଛି, ସେଇ ଲାଷ୍ଟ କଲମର ନାଁଟା କ'ଣ ବୋଲି ସେ ଥାଏ। ତ ଲାଷ୍ଟ କଲମଟା କ'ଣ? ଲାଷ୍ଟ କଲମର ନାଁ ହେଉଛି XFD। Last ଯେଉଁ କଲମଟା ଥିବ, ସେଇଟା କ'ଣ ଥିବ? ପୁରା ଏଇ ଯେଉଁ ସ୍କ୍ରିନ୍ ସାଙ୍ଗରେ ଲାଗି କରିଥିବ, ମାନେ ଆମର ସ୍କ୍ରିନ୍ ଲାଗି କରି ଅଛି, କିନ୍ତୁ ସେଇ ଏକ୍ସେଲ ସିଟ୍ର ପୁରା ଲାଷ୍ଟ ଥିବ, ତାର ନାଁ କ'ଣ ଥିବ? XFD, ହେଲା ତ? ଏଇଟା କେତେ ଥିବ? XFD। ଆଉ ଏଇ ଯେଉଁ XFD କଲମଟା ରହିଲା, ଏଇ କେତେ ନମ୍ବର କଲମ ଥିବ? ଏଇଟା କେତେ ନମ୍ବର? 16384, ମାନେ 16384 ନମ୍ବର କଲମଟା ଥିବ। ତ ସେଇଭଳି ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ତମର ଏଇ ଯେଉଁ ର ସବୁ ରହୁଛି, ଏଇ ର ସବୁ ତମର କେତେଟା ର ଥାଏ, ତମର ମ୍ୟାକ୍ସିମମ୍ କେତେଟା ର ଥାଏ? ଏଇଟା ତମ ପାଇଁ ହୋମୱାର୍କ। ତ ଏଇଟା ତମେ କ'ଣ କରିବ? ଏଇଟା ତମ କମେଣ୍ଟରେ ତମେ ସେଇଟାକୁ ମେସେଜ କରିବ କି ତମର କେତେଟା ଆମର ମ୍ୟାକ୍ସିମମ୍ ରୋଟା, ଆମର କେତେଟା ରୋ ଥାଏ, କେଉଁଠି କୋଉଠି ଥାଏ, ଆମର ଏକ୍ସେଲ ଗୋଟେ ସିଟ୍ରେ ଆମର କେତେଟା ମ୍ୟାକ୍ସିମମ୍ ରୋ ଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? କ୍ୱେଶ୍ଚିନ୍ ନମ୍ବର ଆସିଗଲା 18। What is the maximum number of line you can set for a drop cap? ସେ କ'ଣ କହିଛି? ଗୋଟେ ଡ୍ରପ୍ କ୍ୟାପ୍ରେ, ଡ୍ରପ୍ କ୍ୟାପ୍ ମାନେ କ'ଣ? ପ୍ରଥମ ତ ଦେଖିନିଅ। ଦେଖ, ଡ୍ରପ୍ କ୍ୟାପ୍ ମାନେ ଯେମିତିକି ତମର ନ୍ୟୁଜ୍ ପେପର ଗୁଡ଼ାକରେ ବେଶୀ ପ୍ରାୟ ୟୁଜ୍ ହୁଏ, ଆଉ ଆମର ବୁକ୍ ଗୁଡ଼ାକରେ ବି ୟୁଜ୍ ହୁଏ, କିନ୍ତୁ ବହୁତ କମ୍ ୟୁଜ୍ କରାହୁଏ, କିନ୍ତୁ ୟୁଜ୍ କରାହୁଏ। ବୁକ୍ ଗୁଡ଼ାକରେ ବି ୟୁଜ୍ କରାହୁଏ, କିନ୍ତୁ ନ୍ୟୁଜ୍ ପେପରରେ ମ୍ୟାକ୍ସିମମ୍ ଟାଇମ୍ ତମର ୟୁଜ୍ କରାହୁଏ। ଯେମିତିକି ମନେକର ଗୋଟେ ଲାଇନ୍ ଲେଖା ହେଇଛି, କ'ଣ ଲେଖା ହେଇଛି? ପ୍ରଥମରୁ ଲେଖା ହେଇଛି କି ଆପେଲ ବିଷୟରେ ଲେଖା ହେଇଛି, ମନେକର ଧାନ ଚାଷ ବିଷୟରେ ଲେଖା ହେଇଛି। କାହିଁ ଆପେଲ ଆମେ ଯିବାକୁ ତ ଆମର ଏରିଆରେ ତ ଧାନ ଚାଷ କରାହେଉଛି, ତ ଧାନ ଲେଖିବା। ତ କ'ଣ ଲେଖା ହେଇଛି? ଧାନ ଏଇଭଳି ଲେଖା ହେଇଥିବ, ଧା ଲେଖା ହେଇଥିବ, ଏତିକି ବଡ଼ ଲେଖା ହେଇଥିବ, ତାପରେ ନଅଟା ଲେଖା ହେଇଥିବ, ବହୁତ ଛୋଟ ନଅଟା ଲେଖା ହେଇଥିବ। ତ ସେଇଟା କୁହାଯାଏ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଡ୍ରପ୍ କେପ୍। ଏଇଟା ଲେଖା ହେଇଛି ଧା, ତାପରେ ଲେଖା ହେଇଛି ନ, ଧାନ ଚାଷରେ ଆଜିକାଲି ଆଉ ଅଧିକା ଅମଳ ହେଉନି, ଏଇଭଳି ମନେକର ଗୋଟେ ନ୍ୟୁଜ୍ରେ ଆସିଯାଇଛି। ତାପରେ ଟିକେ ଫ୍ୟାନ୍ଟା ଦେବେ ଆଜ୍ଞା, ବହୁତ ଗରମ ଲାଗିଲାଣି, ନହେଲେ ଏସିଟା ଟିକେ ଚଲେଇ ଦିଅନ୍ତୁ। ତ କ'ଣ ଆସିଯିବ ଏଇଠି? ଆସିବ ଧାନ ଚାଷ। ଏଇ ଯେଉଁ ଧାଟା ଲେଖା ହେଲା, ଏଇ ଧାଟା ଦେଖ କେତେ ସାଇଜ୍ରେ କେତେ ବଡ଼ ଲେଖା ହେଇଛି। ତ ଏଇଭଳି ଯେଉଁ ସାଇଜ୍ରେ ଯେଉଁ ବଡ଼ ଲେଖା ହେଇଥାଏ, ତାକୁ କ'ଣ କୁହାଯାଏ? ତାକୁ ହିଁ କୁହାଯାଏ ଆମର ଡ୍ରପ୍ କେପ୍। ତ ଏଇ ଫିଚର୍ସଟା ଆମର MS ୱାର୍ଡରେ ଅଛି। ତ ଏଇ ଯେଉଁ ଡ୍ରପ୍ କେପ୍ ଅଛି, ତ ସେଇ କେତେଟା ଲାଇନ୍କୁ ସେ କଭର କରିଦିଏ। ଯେମିତିକି ମନେକର ଏଇଟା ଦେଖ, ଏଇଟା 9ଟା, ଏଇଟା ଗୋଟେ ଲାଇନ୍, ୟାର ସାଇଜ୍ଟା କେତେ, ଏଇଟା ୟାର ସାଇଜ୍ଟା। ତ ଏଇଭଳି କେତେଟା ଲାଇନ୍କୁ ସେ କ'ଣ କରେ? ସେ କଭର କରିଦିଏ। ଆଉ କେତେଟା ଏଇଟା ମ୍ୟାକ୍ସିମମ୍, ଏଇଟା ତମ ହିସାବରେ ସେଟ୍ କରିପାରିବ କି ତମେ ଏଇ ଟେକ୍ସଟଟାକୁ କେତେ ବଡ଼ ହିସାବରେ କରିପାରିବ। ତ ମ୍ୟାକ୍ସିମମ୍ କେତେ ଲାଇନ୍ ପର୍ଯ୍ୟନ୍ତ ତମେ ବଡ଼ କରିପାରିବ, ମାନେ ଏଇ ଅକ୍ଷରଟା ଏତିକି ବଡ଼ କରିପାରିବ କି ସେତିକି ତମେ କେତେଟା ଲାଇନ୍ ତାର ଭିତରେ କଭର ହେଇଯିବେ। ହେଲା ତ? ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ 10, ମାନେ 10ଟା ଲାଇନ୍ ପର୍ଯ୍ୟନ୍ତ। ଏଇଭଳି ଧାଟାକୁ ଏତିକି ବଡ଼ ପର୍ଯ୍ୟନ୍ତ ତମେ ବଡ଼ କରିପାରିବ କି ଏଇଠି ତମର ନର୍ମାଲ ଲାଇନ୍ ଗୁଡ଼ାକ କେତେଟା ଲାଇନ୍ ଧରିଯିବ, ଏଇଠି 10ଟା ଲାଇନ୍କୁ ସେ କଭର କରିଦେବ। ହେଇଗଲା ତ? ତ ଏଇଟା କ'ଣ କୁହାଯାଏ? ଏଇଟା ଡ୍ରପ୍ କେପ୍। ଏଇଟା ହେଉଛି ମ୍ୟାକ୍ସିମମ୍। କିନ୍ତୁ ମିନିମମ୍ ତମେ ଏଠି କେତେଟା କରିପାରିବ? ମିନିମମ୍ ତମେ ଏଠି ଗୋଟେ ଲାଇନ୍ ତମେ ସେଟ୍ କରିପାରିବ। ଆଉ ତମେ ବାଇ ଡିଫଲ୍ଟ ଯେତେବେଳେ ୟୁଜ୍ କର, ସେତେବେଳେ କେତେଟା ଲାଇନ୍ରେ ଥାଏ? ବାଇ ଡିଫଲ୍ଟ ସେ କେତେଟା ଥାଏ? ତିନିଟା। ସରି, ବାଇ ଡିଫଲ୍ଟ କେତେଟା ଥାଏ? ବାଇ ଡିଫଲ୍ଟ ତମର ତିନିଟା ଲାଇନ୍କୁ ସେ କଭର କରିଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ୟାର କ୍ୱେଶ୍ଚିନ୍ଟା ତମେ ନିଜେ ନିଜର କ୍ୱେଶ୍ଚିନ୍ ନମ୍ବର 19ଟା, ତାପରେ ମୁଁ ବତାଉଛି। ଦେଖ, question number 19, which of the following is a graphics solution for word processor? ଏଇଟା ୱାର୍ଡ ପ୍ରୋସେସର ପାଇଁ ଯେଉଁ ୱାର୍ଡ ପ୍ରୋସେସର ଗୁଡ଼ାକ ଥାଏ, ୱାର୍ଡ ପ୍ରୋସେସର ମାନେ ଯେଉଁ ଆପ୍ଲିକେସନରେ, ଯେଉଁ ସଫ୍ଟୱେୟାର ଗୁଡ଼ାକରେ ତମେ ୱାର୍ଡଟାକୁ ପ୍ରୋସେସ୍ କରିପାରିବ, ୱାର୍ଡଟାକୁ ଫର୍ମାଟିଂ କରିପାରିବ, ତାକୁ ବୋଲ୍ଡ କରିପାରିବ, ଇଟାଲିକ୍ କରିପାରିବ, ଅଣ୍ଡରଲାଇନ୍ ଦେଇପାରିବ, ତ ଏଇଭଳି ଆପ୍ଲିକେସନ ଗୁଡ଼ାକୁ, ଏଇଭଳି ସଫ୍ଟୱେୟାର ଗୁଡ଼ାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱାର୍ଡ ପ୍ରୋସେସର। ତ ସେଇ ୱାର୍ଡ ପ୍ରୋସେସରରେ ଗୋଟେ ଗ୍ରାଫିକ୍ସର ଗୋଟେ ତମର ଥିବ, ମାନେ ଯେଉଁଥିରେ କି ତମେ ଫଟୋ ଫୁଟା ଗୁଡ଼ାକ ତମେ ଇନସର୍ଟ କରିପାରୁଥିବ। ତ ସେଇ ଫଟୋ ଫୁଟା ଗୁଡ଼ାକ ଯେଉଁ ଆମର ଥାଏ, ଯେଉଁ ସେକ୍ସନରେ ଥାଏ ଗୋଟେ, ଯେଉଁ ତାର ନାଁଟା କ'ଣ ଥାଏ ବୋଲି ସେ କହୁଛି, ସେ କେଉଁ କମାଣ୍ଡରେ ଥାଏ, ତ ସେଟା କେଉଁଠି ଥାଏ? ସେଟା ଆମର ସେଇ କମାଣ୍ଡର ନାଁଟା କ'ଣ? ତାର ନାଁଟା ହେଉଛି କ୍ଲିପ୍ ଆର୍ଟ। ତାର ନାଁଟା କ'ଣ ହେଇଯିବ? Clip art. ଆଉ ୱାର୍ଡ ଆର୍ଟଟା କ'ଣ? ୱାର୍ଡ ଆର୍ଟ ଏଇଠି ଆମର କ'ଣ ହେଇଯିବ? ଏଇଠି ଆମର ଗ୍ରାଫିକ୍ସ ଗୁଡ଼ାକ ଆସିଯିବ। ଗ୍ରାଫିକ୍ସ ଗୁଡ଼ାକ ମାନେ ଯେଉଁଗୁଡ଼ାକ ପ୍ରି ଡିଟରମାଇଣ୍ଡ କିଛିଟା ଇମେଜ ଗୁଡ଼ାକ ତମର ଥିବ, କେଉଁଠି ଥିବ? କ୍ଲିପ୍ ଆର୍ଟରେ ତମର ଥିବ। ହେଲା ତ? ତାପରେ ଦେଖ, ତାପରେ ଆସିଲା ୱାର୍ଡ ଆର୍ଟ। ୱାର୍ଡ ଆର୍ଟ ବିଷୟରେ ଆମେ କାଲି ବି ଡିସ୍କସନ୍ କରିଥିଲେ କି ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ତ ତାଙ୍କ ପାଇଁ ମୁଁ ବତେଇ ଦେଉଛି କି ୱାର୍ଡ ଆର୍ଟଟା କ'ଣ। ୱାର୍ଡ ଆର୍ଟଟା ଗୋଟେ ଟାଇପ୍ର ଫର୍ମାଟିଂଟା, ଗୋଟେ ଟେକ୍ସଟଟାକୁ ଫର୍ମାଟ୍ କରିକି ତିଆରି କରାଯାଇଥିବ। ଯେମିତିକି ବଡ଼ ବଡ଼ ସାଇଜ୍ର ଟେକ୍ସଟ ଥିବ, ତାପରେ ସେଠି ଅଲଗା ଅଲଗା ତାର ସାଇଡ୍ ଗୁଡ଼ାକରେ ଅଲଗା ଅଲଗା କଲର୍ ସବୁ ଦିଆହେଇଥିବ, ମଝିରେ ତାର ଅଲଗା କଲର୍ ଦିଆହେଇଥିବ, ତାର ଗୋଟେ ସେଡୋ ଗୋଟେ ବାହାରିକି ଆସୁଥିବ, ଏଇଭଳି ଅଲଗା ଅଲଗା ସବୁ ଥାଏ। ତ ତାକୁ କ'ଣ କୁହାଯାଏ? ସେଟା ଫର୍ମାଟିଂ କରାଯାଇଥିବ ଗୋଟେ ଟେକ୍ସଟଟାକୁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱାର୍ଡ ଆର୍ଟ। ହେଇଗଲା ତ? ତାପରେ ଆସିଲା ଡ୍ରପ୍ କ୍ୟାପ୍, ତ ଏବେ ହିଁ ପଢ଼ିଲେ। ତାପରେ ଆସିଲା ଅଲ୍ ଅଫ୍ the above. ତ ଏଠି ଆନ୍ସର କ'ଣଟା ହେବ? ଆନ୍ସର ହେଇଯିବ କ୍ଲିପ୍ ଆର୍ଟ। ହେଇଗଲା ତ? ଗ୍ରାଫିକ୍ ସଲ୍ୟୁସନ୍ ଗୋଟେ ଥାଏ, କୋଉଠି ଥାଏ? ୱାର୍ଡ ପ୍ରୋସେସର ଗୁଡ଼ାକରେ ଥାଏ। ତାର ନାଁଟା କ'ଣ ଥାଏ? ତାର ନାଁ ହେଉଛି କ୍ଲିପ୍ ଆର୍ଟ, ଯୋଉଠିକି ପ୍ରି ଡିଟରମାଇନ୍ କିଛିଟା ଇମେଜ ଥାଏ, ଯୋଉଟାକି ତୁମେ ଇନସର୍ଟ କରିପାରିବ। କ୍ୱେଶ୍ଚିନ୍ ନମ୍ବର 20 ଦେଖ, what is the shortcut key for the launch, ଆଚ୍ଛା, what is the shortcut key to launch the run command in Windows? Run କମାଣ୍ଡଟାକୁ launch କରିବା ପାଇଁ, ଏଇଟା ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋତେ ତ ଲାଗୁଛି ଏଇ କ୍ୱେଶ୍ଚିନ୍ଟା ଆସିଯାଇଛି ତୁମର ଏକ୍ଜାମରେ। What is the shortcut key to launch the run command in Windows? ୱିଣ୍ଡୋଜରେ run କମାଣ୍ଡଟାକୁ launch କରିବା ପାଇଁ କେଉଁ ସର୍ଟକଟ୍ କିକୁ ଆମର ୟୁଜ୍ କରାଯାଏ? ତ କାହାକୁ ୟୁଜ୍ କରାଯାଏ? ୟୁଜ୍ କରାଯାଏ ଆମର ୱିଣ୍ଡୋଜ୍ ଆର୍ କୁ ୟୁଜ୍ କରାଯାଏ। ୱିଣ୍ଡୋଜ୍ ଆର୍ ଯଦି କରିବ ହେଲେ ରନ୍ ଡାଇଲଗ୍ ବକ୍ସଟା ଓପେନ୍ ହେବ, ଯେଉଁଥିରେ କି ଯେଉଁ ତୁମର ଫାଇଲ୍ର ନାଁ ଗୁଡ଼ାକୁ ତୁମେ ଯଦି ମନେକର ଗୋଟେ ଆପ୍ଲିକେସନର, ଗୋଟେ ସଫ୍ଟୱେୟାରର ଫାଇଲ୍ର ତାର ନାଁଟା ତୁମେ ଯଦି ତା ଉପରେ ଏଣ୍ଟର କଲ, ତାହେଲେ ତୁମର ସେଇ ଫାଇଲ୍ଟା ଓପେନ୍ ହେଇଯିବ। ଯେମିତିକି ମନେକର ୱାର୍ଡ଼ର ଆମର ଯେଉଁ ଫାଇଲ୍ ନାଁଟା ଥାଏ, ସେଇ ଫାଇଲ୍ର ନାଁଟା କ'ଣ ଥାଏ? ସେ ଫାଇଲ୍ର ନାଁଟା winword.exe। ଏଇଟା କ'ଣ? ଏଇଟା ୱାର୍ଡ଼ର ଫାଇଲ୍ର ନାଁଟା ଥାଏ। ତାପରେ ସେଭଳି excel.exe ଥିବ, ପାୱାର ପଏଣ୍ଟର powerpnt.exe ଥିବ। ଏଇଭଳି ଯେଉଁ ଫାଇଲ୍ର ନାଁ ଗୁଡ଼ାକୁ କେଉଁଠି ସର୍ଚ୍ଚ କରିବା ହେଲେ ସେଇ ଫାଇଲ୍ଟା ଓପେନ୍ ହେବ, ସେଇ ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ଟା ଓପେନ୍ ହେବ। .exe ମାନେ ହେଇଗଲା ତାର ଫୁଲ୍ ଫର୍ମ, EXE ର ଫୁଲ୍ ଫର୍ମ ହେଇଗଲା ଏକ୍ଜିକ୍ୟୁଟେବୁଲ୍ ଫାଇଲ୍, ଯେଉଁ ଫାଇଲ୍ଟା ଏକ୍ଜିକ୍ୟୁଟ୍ କରିହେବ, ମାନେ ଯେଉଁଟାକୁ ରନ୍ କରିହେବ, ଓପେନ୍ ମାନେ ରନ୍ କରିହେବ। ଆଉ ନର୍ମାଲ ଫାଇଲ୍ଟାକୁ କ୍ଲିକ୍ କଲେ କ'ଣ ହୁଏ? ସେ ଓପେନ୍ ହୁଏ। କିନ୍ତୁ ଆମର ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ଟାକୁ ଆମେ କ୍ଲିକ୍ କଲେ ସେ କ'ଣ ହେବ? ସିଏ ରନ୍ ହେବ। ରନ୍ ମାନେ ଏକ୍ଜିକ୍ୟୁଟ୍ ହେବ, ମାନେ ରନ୍ କରିବ। ହେଲା ତ? ତ ଆମର ଆନ୍ସର କ'ଣ ହେଇଯିବ? ୱିଣ୍ଡୋଜ୍ ସହିତ ଆର୍ କୁ ଆମେ ୟୁଜ୍ କରିବା। ହେଇଗଲା ତ?
ତାପରେ ଦେଖ, ତାପରେ ଏଇଠି ଆସିଗଲା କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ରେ ତମେ କ'ଣ କରିପାରିବ? କଣ୍ଟ୍ରୋଲ ଆର୍ରେ ସମସ୍ତେ ଜାଣିଛେ କି ରାଇଟ୍ ଆଲାଇନମେଣ୍ଟ ଆମେ କରିପାରିବା। ରାଇଟ୍ ଆଲାଇନମେଣ୍ଟ, ଆଲାଇନମେଣ୍ଟ ମାନେ ସେ କେଉଁ ସାଇଡ଼୍ରୁ ସେ ଲେଖିହେବ, ରାଇଟ୍ ସାଇଡ଼୍ରୁ ଲେଖିହେବ କି ଲେଫ୍ଟ ସାଇଡ଼୍ରୁ ଲେଖିହେବ। ଆଉ ଏଇଟା କ୍ୱେଶ୍ଚିନ୍ ଆସେ କି ତୁମର ବାଇ ଡିଫଲ୍ଟ ୱାର୍ଡ଼ରେ କେଉଁ ସାଇଡ଼୍ରୁ ଆଲାଇନମେଣ୍ଟଟା ସେଟ୍ ହେଇକି ଥାଏ? ତ କେଉଁ ସାଇଡ଼୍ରୁ ଆଲାଇନମେଣ୍ଟଟା ସେଟ୍ ହେଇକି ଥାଏ? ତୁମର ଏଇ ସାଇଡ଼୍ରୁ ଆଲାଇନମେଣ୍ଟଟା ସେଟ୍ ହେଇକି ଥାଏ, ମାନେ ଲେଫ୍ଟ ସାଇଡ଼୍ରୁ ଆଲାଇନମେଣ୍ଟଟା ସେଟ୍ ହେଇକି ଥାଏ। କିନ୍ତୁ ରାଇଟ୍ ସାଇଡ଼୍ ମାନେ ଲେଖାଟା ଯେତେବେଳେ ଲେଖିହେବ, ସେତେବେଳେ ଏଇ ସାଇଡ଼୍ରୁ ଲେଖିହେବ। ତ ୟାକୁ କୁହାଯାଏ ରାଇଟ୍ ଆଲାଇନମେଣ୍ଟ। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 21 ଦେଖ। 21ଟା କ'ଣ କହିଛି? The default zoom level in Word is set at. ସେ କ'ଣ କହିଛି? ବାଇ ଡିଫଲ୍ଟ। ଡିଫଲ୍ଟ ମାନେ କ'ଣ? ଯୋଉଟା ଆଗରୁ ସେଟ୍ ହେଇଥିବ। ଡିଫଲ୍ଟ ମାନେ ଯୋଉଟା ଆଗରୁ ସେଟ୍ ହେଇଥିବ। ତ ୱାର୍ଡ଼ରେ ଯେଉଁ ଲେଖା ସବୁ ଅଛି, ଡକୁମେଣ୍ଟ ଅଛି, ସେଟାକୁ ଆମେ ଜୁମ୍ କରିପାରିବା। ଜୁମ୍ ମାନେ ଜାଣିଛ ତ? ମାନେ ଯୋଉଟାକି ଯେମିତିକି ମାଗ୍ନିଫାୟାର ଗ୍ଲାସକୁ ଦେଖି ଆମେ ଆଖି ପାଖରେ ଲେଖିଲେ ଯେମିତି ବଡ଼ ବଡ଼ ଦେଖାଯାଏ, ତ ସେଇଟା ହେଲା ଜୁମ୍। ଆଉ ସେଇ ଜୁମ୍ଟାକୁ ହିଁ ଆମର ମାଗ୍ନିଫାୟାର ବି କୁହାହୁଏ। ହେଲା ତ? ଯଦି ୱାର୍ଡ ଲେଖା ହେଇଥିବ ମାଗ୍ନିଫାୟାର, ତ ସେତେବେଳେ ୟୁଜ୍ କରିବ ମାଗ୍ନିଫାୟାର, କିମ୍ବା ଜୁମ୍ ଲେଖା ହେଇଥିବ, ସେତେବେଳେ ୟୁଜ୍ କରିବ ଜୁମ୍। ତ ବାଇ ଡିଫଲ୍ଟ କେତେରେ ସେଟ୍ ହେଇକି ଥାଏ? ତ ସେତେ ବାଇ ଡିଫଲ୍ଟ କେତେରେ ଥାଏ? 100ରେ ସେ ସେଟ୍ ହେଇକି ଥାଏ। ହେଲା ତ? ଆଉ ତମର ଦେଖ, ଏଇଟା ତ ବାଇ ଡିଫଲ୍ଟ ରହିଲା। ତ ତାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ ବି ତମେ କମ୍ ବେଶୀ ବି କରିପାରିବ। ସେ ଡକୁମେଣ୍ଟର ସାଇଜ୍ଟାକୁ ତମେ ଜୁମ୍ କରିପାରିବ, କମେଇ ପାରିବ ତାର ସାଇଜ୍ଟାକୁ। ତ କେମିତି ତମେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବ? ତ ତାର ସବୁଠୁ କେତେ କମ୍ ପର୍ଯ୍ୟନ୍ତ ତମେ ଜୁମ୍ କରିପାରିବ, ତ ତାକୁ ଜୁମ୍ ଆଉଟ୍ କରିପାରିବ, ତ ତାକୁ କରିପାରିବ ତମେ 10% ପର୍ଯ୍ୟନ୍ତ। ସବୁଠୁ କମ୍ କେତେ ଜୁମ୍ କରିପାରିବ? 10% ସବୁଠୁ ମିନିମମ୍। ଆଉ ସବୁଠୁ ମ୍ୟାକ୍ସିମମ୍ ତମେ କେତେ ପର୍ଯ୍ୟନ୍ତ କରିପାରିବ? ତାକୁ 500% ପର୍ଯ୍ୟନ୍ତ କରିପାରିବ। ତ ଏଇଟା ବି ତମର କ୍ୱେଶ୍ଚିନ୍ ଆସେ କି ଗୋଟେ ୱାର୍ଡ ଫାଇଲଟାକୁ ୱାର୍ଡ ଭିତରେ, ୱାର୍ଡ ଡକୁମେଣ୍ଟ ଭିତରେ ତମେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବ, କେତେ ପରସେଣ୍ଟ ପର୍ଯ୍ୟନ୍ତ? ତମେ 500% ପର୍ଯ୍ୟନ୍ତ ତମେ ଜୁମ୍ କରିପାରିବ। ଆଉ ମିନିମମ୍ କେତେ ପର୍ଯ୍ୟନ୍ତ କରିପାରିବ? ତ ତମେ ସବୁଠୁ ସ୍ମଲେଷ୍ଟ ହେଲା 10% ପର୍ଯ୍ୟନ୍ତ ଜୁମ୍ କରିପାରିବ। ତ ଏଇଟା ଥିଲା ଆମର 21ଟା କ୍ୱେଶ୍ଚିନ୍ ଥିଲା 21 ଡେଜ୍ ଚ୍ୟାଲେଞ୍ଜ ପାଇଁ, ଯେଉଁଟାକି ଫାୟାରମ୍ୟାନ୍ ପାଇଁ ଥିଲା ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଗୋଟେ ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ମାନେ ଗୋଟେ ଭୁଲିଗଲି କି ଯେଉଁ ହିଷ୍ଟ୍ରି ଥାଏ, ହିଷ୍ଟ୍ରି ବ୍ରାଉଜରରେ ଯେଉଁ ହିଷ୍ଟ୍ରି ଥାଏ, ହିଷ୍ଟ୍ରିଟାକୁ ଚେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁ? କଣ୍ଟ୍ରୋଲ ସହିତ ଏଚ୍ କୁ ଆମେ ୟୁଜ୍ କରୁ। ହେଲା ତ? ତ ଏଇଟା ଥିଲା ଆମର 21ଟା କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏଇ କ୍ୱେଶ୍ଚିନ୍ଟାକୁ ନିହାତି ଭାବରେ ଥରେ ତ ଦେଖିଦେବ, ଆଉ ଏଇଟାକୁ ସେୟାର ଆଉ ଲାଇକ୍ ନିଶ୍ଚୟ ଭାବରେ କରିବ, ଆଉ କମେଣ୍ଟ ତ ନିଶ୍ଚୟ କରିବ। କ'ଣ ପାଇଁ କି ତୁମକୁ ମୁଁ ଗୋଟେ ଟାସ୍କ ଦେଇଛି କି ଏକ୍ସେଲରେ କେତେଟା ନମ୍ବର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ନମ୍ବର ଅଫ୍ ରୋ ଥାଏ। ତ ସମସ୍ତ ଆମ ଆଜି ସେସନଟାକୁ ଏଇଠି ଖତମ କରିବା, ଆଜି ଆହୁରି ଏଇଠି ଶେଷ କରିବା। ତ ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।